Good morning, good morning. Welcome to the class. 5 minute wait କରିବା, 6:35ରେ କ୍ଲାସ୍ ଷ୍ଟାର୍ଟ କରିବା। ପିଲା ଟିକେ ଜଏନ୍ କରି ଯାଆନ୍ତୁ। ଇଂଲିଶର one of the most important topic ଆଜି ଆମେ ପଢ଼ିବା। 5-10 minutes wait କରିବା, ପିଲା ଟିକେ ଜଏନ୍ କରି ଯାଆନ୍ତୁ। ମେସେଜ ଡ୍ରପ୍ କରିଯାଇଛି ହ୍ୱାଟ୍ସଆପ୍ରେ, then I start the session. Good morning, Om. Good morning, Papi Narayani Panda. Good morning, Manasi. ଆଜି ଥିଓରି ରିଲେଟେଡ୍ କ୍ଲାସ୍ ହିଁ ହବ, ତ ଏତେ କିଛି ୱରିଡ୍ ହବାର ନାହିଁ। You will just have to listen. Tense ହିଁ କଭର କରିବା ଆଜି ଆମେ। ଟେନ୍ସ ଗୋଟେ କ୍ଲାସ୍ରେ ଯେବେ କି ପୁରା ହେଇପାରିବ ନାହିଁ because it's a very big chapter. ଦେଖିବା ଯେତିକି ବାଟ ଯାଉଛି କରିବା। ତ you just have to listen, okay? ବାସ୍ ଖାଲି ଶୁଣିବାର ଅଛି, because tense ତମର ପ୍ରିଲିମ୍ସ ପଏଣ୍ଟ ଅଫ ଭ୍ୟୁ ବି ହେଇଯାଉ ଆଣ୍ଡ ମେନ୍ସରେ ତ ବହୁତ ହି ୟୁଜ୍ ୱେଟେଜ୍, କାହିଁକି ନା ତୁମର ପ୍ରେସି ରାଇଟିଂରେ, ତୁମର ଆକ୍ଟିଭ ପ୍ୟାସିଭରେ, ଡାଇରେକ୍ଟ ଇନଡାଇରେକ୍ଟରେ, ଫିଲ୍ ଇନ୍ the ବ୍ଲାଙ୍କସରେ, ଟ୍ରାନ୍ସଲେସନରେ, ତୁମର ମେନ୍ସର ଏସେରେ, ସବୁ ଜାଗାରେ ତୁମର ଟେନ୍ସର ଆପ୍ଲିକେସନ ଅଛି। ତ ଟେନ୍ସ ହେଉଛି ଗୋଟେ ଭାଇଟାଲ ଚାପ୍ଟର ଯାହାକୁ ଇଂଲିଶରେ ଆଗେ କଭର କରାଯିବା କଥା। କ୍ଲାସ୍ ନଉଛି ପରା, କୋଉଠି ଯାଉଛୁ? ପରେ ଭାଙ୍ଗିଦେବୁ, କ୍ଲାସ୍ ନଉଛି। ଓକେ।
ବୁଝିହେଲା? କିଛିଟା ପିଲାମାନଙ୍କର ଡାଉଟ୍ ଦେଖି, good morning, good morning everyone, welcome to the class. କିଛିଟା ପିଲାମାନଙ୍କର ଡାଉଟ୍ ଦେଖିକି ମୁଁ ଏଇଟା କନକ୍ଲୁଡ କରୁଛି ଦ୍ୟାଟ୍ କି କିଛି ପିଲା ଅଛନ୍ତି ଜେନୁଇନ୍ ଡାଉଟ୍ ପଚାରୁଛନ୍ତି। ସିନ୍ସ ମୁଁ ମୋ ନମ୍ବର ସେୟାର କରିଛି, ତ ବହୁତ ପିଲାମାନଙ୍କ ସାଙ୍ଗରେ ଡେଲି କଥା ହଉଥାଏ। ତ କିଛି ପିଲା ଅଛନ୍ତି ଯିଏ ଜେନୁଇନଲି ତାଙ୍କର ସେଟା ଡାଉଟ୍ ଆଣ୍ଡ ସେଟା ଗୋଟେ ଭଲ ଡାଉଟଟେ ହେଲା। କିନ୍ତୁ କିଛି ପିଲା ଅଛନ୍ତି ବାସ୍ ଖାଲି ଗୋଟେ ଥାଏ ନା ଆମର ଆଟେନସନ ସିକିଂ ଟେଣ୍ଡେନ୍ସି ହେଲା। ମାନେ ଆମକୁ ଫର ଏକ୍ସାମ୍ପଲ ତମେ ଗୋଟେ ଜାଗାକୁ, ମୁଁ ତମକୁ ଏକ୍ସାମ୍ପଲ ଦଉଛି, ତମେ ଜାଣିପାରିବ। ଫର ଏକ୍ସାମ୍ପଲ ଆମେ ଗୋଟେ ଜାଗାକୁ ବୁଲି ଯାଇଛେ ହେଲା, ତ ବୁଲିବାଟା ଫୋକସ୍ ନା ଦୁନିଆକୁ ଦେଖେଇବା କି ଆମେ ବୁଲି ଯାଇଛେ ସେଟା ଫୋକସ୍? ତ ଆଜି ମେଜରିଟି ଜନତା ଯୋଉଟା ସେଇ କନସେପ୍ଟରେ ଚାଲୁଛି କି ଆମେ କେତେ ଲୋକଙ୍କୁ ଦେଖେଇବା କି ଆମେ କଣ କରୁଛେ, ୟେସ୍ ଅର୍ ନୋ? ତ ସେଇ କନସର୍ନରେ ବି କିଛି ପିଲା ଡାଉଟ୍ ପଚାରୁଛନ୍ତି, ଯୋଉଟା କି ସେ ଭିଡିଓ ଲେକ୍ଚର ଯଦି କ୍ଲିୟରଲି ଦେଖନ୍ତି ହେଲା, ସେ ଜିନିଷକୁ ସେ ଆରାମସେ ବୁଝିପାରିବେ। ଜଏନ୍ ହେଇପାରୁନି ପ୍ରମିତା, ରିକ୍ୱେଷ୍ଟ ପଠାଅ, ମୋ ପାଖକୁ କିଛି ରିକ୍ୱେଷ୍ଟ ଆସିନି। ରିକ୍ୱେଷ୍ଟ ପଠାଅ, ମୁଁ ଜଏନ୍ କରେଇଦେବି। ଅଦରୱାଇଜ ନିଜକୁ ରିଫ୍ରେଶ କର, ତମର ନେଟୱାର୍କ ଇସ୍ୟୁ ଥିବ। Because ସବୁ ମ୍ୟାକ୍ସିମମ୍ ପିଲା ଜଏନ୍ କରିଛନ୍ତି। ରିଫ୍ରେଶ କର, ଆଉ ଥରେ ଟ୍ରାଏ କର। ନା, I don't have your joining request. ଆସିନି ମୋ ପାଖକୁ ରିକ୍ୱେଷ୍ଟ ତୁମର ଜଏନ୍ କରିବାର। ଯେବେ କି ମୁଁ ମିଟିଂ ଓପେନ୍ କରିଦେଇଛି, everyone can join on their own ହେଲା। ତ କଥା ହଉଛି କି ସେଇ ଦୃଷ୍ଟିରୁ ଯୋଉମାନେ ଡାଉଟ୍ ପଚାରିବେ, ମୁଁ ଜାଣିପାରିବି ଅବଭିୟସଲି, କାହିଁକିନା ଏଇଟା ଗୋଟେ ସିଲି ଡାଉଟ୍ ଅଛି ବୋଲି। ତ ମେ ବି ମୁଁ ଡାଉଟକୁ ଏକ୍ସପ୍ଲେନ୍ ନ ବି କରେ ହେଲା, କାହିଁକିନା ଏତିକି ଟାଇମ୍ ନାହିଁ, ଏତିକି ଟାଇମ୍ ଆକ୍ଚୁଆଲି ନାହିଁ। ସକାଳ 9ରୁ ରାତି 9 କ୍ଲାସ୍ ଚାଲୁଛି, ତ ଏତିକି ଟାଇମ୍ ମୋ ପାଖରେ ନାହିଁ କି ମୁଁ କାହାକୁ ଆଟେନସନ୍ ଦେଇପାରିବି, ବୁଝିହେଲା? କିନ୍ତୁ ଯାହାର ଆଉ ମୁଁ ଦେଖେ ମେସେଜ, ସମସ୍ତଙ୍କର ମେସେଜ ମୁଁ ସମସ୍ତଙ୍କର ଦେଖେ, ଯୋଉଟା ମତେ ଲାଗେ କି ନା ଏଟା ଆକ୍ଚୁଆଲି ଡାଉଟକୁ ଆଡ୍ରେସ୍ କରିବା କଥା, ମୁଁ କରିବି। ଗୋଟେ କଥା ମୁଣ୍ଡରେ ରଖ, ଯେତେବେଳେ ବି ତମେ ସ୍କୁଲରେ ଥିଲ ନା, ତମ ପାଇଁ କି ଜିନିଷ ଇଜି ଥିଲା ଶିଖିବା ପାଇଁ, କାହିଁକି ତମେ ଆକ୍ସେପ୍ଟେବଲ ଥିଲ। ଆକ୍ସେପ୍ଟେବଲ ମାନେ କଣ? ତମେ ଜାଣିଥିଲ ଏ ଟପିକ ଉପରେ ତମକୁ କିଛି ଜଣା ନାହିଁ, ଟିଚର ଯାହା ବି କହିବ ସେଟା ତମ ପାଇଁ କି ଠିକ, ବୁଝିହେଲା? କିନ୍ତୁ ଏବେ ଯେହେତୁ ତମେ ସମସ୍ତେ ଯୋଉମାନେ ବି ପଢୁଛ, ଏଭ୍ରି ୱାନ୍ is graduate, ଗୋଟେ ଷ୍ଟେଜ ପରେ ଆମକୁ ଷ୍ଟୁଡେଣ୍ଟ ବନିବାକୁ ଡିଫିକଲ୍ଟ ହେଇଯାଏ, ବୁଝିହେଲା? କାହିଁକି ନା student has to be an acceptable ନେଚରର। ଯଦି ତମେ ଆକ୍ସେପ୍ଟେବଲ ନୁହଁ, ତାହେଲେ ତମେ ଷ୍ଟୁଡେଣ୍ଟ ହେଇପାରିବ ନାହିଁ। ତ ତମେ ଯଦି କ୍ଲାସକୁ ଆଟେଣ୍ଡ କରିବାରୁ ପୂର୍ବରୁ ବ୍ୟାକଗ୍ରାଉଣ୍ଡରେ ମୁଣ୍ଡରେ ବହୁତ ସାରା ଜିନିଷ ଆକ୍ସେପ୍ଟେଡ ଜିନିଷ ରଖିଥିବ, ଯୋଉଟା ଠିକ କି ଭୁଲ ମୁଁ କହିପାରିବିନି, ବୁଝିହେଲା? କାହିଁକି ନା ଯେତେବେଳେ ମୁଁ କୋଉ ଫ୍ୟାକଲ୍ଟିର କ୍ଲାସ୍ ଆଟେଣ୍ଡ କରେ, ଫର ଏକ୍ସାମ୍ପଲ ମୁଁ ୟୁପିଏସସିର ଇକୋନୋମିକ୍ସ ପଢେ, ପଲିଟି ପଢେ, ଏମିତି ନାହିଁ କି ଇକୋନୋମିକ୍ସ ପଲିଟି ମୁଁ ଫାର୍ଷ୍ଟ ଟାଇମ୍ ପଢୁଛି। ମୁଁ 2020ରେ ବି ପଢିଥିଲି, 21ରେ ବି ପଢିଥିଲି, 22ରେ ବି ପଢିଥିଲି, ସ୍କୁଲରେ ବି ପଢିଥିଲି। କିନ୍ତୁ ଯେତେବେଳେ ମୁଁ ପଢିବାକୁ ବସେ, ଫର ଏକ୍ସାମ୍ପଲ 2024 ବ୍ୟାଚ୍ ପାଇଁକି ମୁଁ ପ୍ରିପେୟାର ହଉଛି, ତ ଏବେ ଯୋଉ ମୁଁ କ୍ଲାସ୍ ପୁରା କରୁଛି, ମୁଁ ଏମିତି ସେ କ୍ଲାସକୁ ଶୁଣେ ଆଜ୍ ଇଫ୍ ମୁଁ ଇକୋନୋମିକ୍ସର ଇ ବି ଜାଣିନି, ବୁଝିହେଲା? ଯେତେବେଳେ ତମ ଭିତରେ ସେତିକି ହମ୍ବଲନେସ୍ ଆସିବ, ତୁମେ ଗୋଟେ ସବଜେକ୍ଟରେ ମାଷ୍ଟରୀ ହେଇପାରିବ। ଯେତେବେଳେ ମୁଁ ଏସଓ ପାଇଁକି କୋଚିଂ ନଉଥିଲି, ଆପ୍ଟିଟ୍ୟୁଡ, ରିଜନିଂ, ଇଂଲିଶ ମୁଁ ବହୁତ ବହୁତ ଭଲ ଲେଭେଲରେ କରିଥିଲି ଇଞ୍ଜିନିୟରିଂରେ ହିଁ, କାହିଁକିନା ଆମେ ଯେତେବେଳେ ପ୍ଲେସମେଣ୍ଟ କ୍ରାକ୍ କରୁଥିଲୁ, ଆମକୁ ପ୍ରି ପ୍ଲେସମେଣ୍ଟ ଟ୍ରେନିଂ ଦିଆଯାଇଥିଲା, ଯୋଉଥିରେ ଆପ୍ଟିଟ୍ୟୁଡ, ରିଜନିଂ, ଇଂଲିଶକୁ ଡିଟେଲ୍ସରେ ସରା ହେଇଥିଲା। ଆଣ୍ଡ ମୁଁ ବହୁତ ଭଲ ଲେଭେଲରେ, ଗେଟ୍ ଲେଭେଲରେ ମୁଁ ଆପ୍ଟିଟ୍ୟୁଡ, ରିଜନିଂ, ଇଂଲିଶକୁ କରିଥିଲି। କିନ୍ତୁ ଯେତେବେଳେ ମୁଁ ଏସଓ ପାଇଁ କୋଚିଂ ନେଲି, ମୁଁ ପୁରା ଜିରୋରୁ ବସିକି ଶୁଣିଲି, ଓକେ, କି ଆଙ୍କର ପଢେଇବାର ଆପ୍ରୋଚ କଣ, ଇଏ କଣ ଏକ୍ସଟ୍ରା ନୂଆ ଜିନିଷଟା କହୁଛନ୍ତି। ଆଣ୍ଡ ସେ କୋଚିଂ ନେଲା ପରେ, ଏକ୍ଜାମ ଦେଲା ପରେ ମୁଁ ନିଜେ ଗୋଟେ ଫ୍ୟାକଲ୍ଟି ହେଇଗଲି, ବୁଝିହେଲା? ତ ଯେପର୍ଯ୍ୟନ୍ତ ତମ ଭିତରେ ଗୋଟେ ଷ୍ଟୁଡେଣ୍ଟ ନେଚର ଡେଭଲପ ନ ହବ, ତୁମେ ଜିନିଷକୁ ବୁଝିପାରିବ ନାହିଁ, ବୁଝିହେଲା? ମୁଁ କେବେ ବି କହିବିନି କିଛି ପିଲା ଗୋଟେ ଥର କ୍ଲାସ୍ ଦେଖିକି ବୁଝିପାରିବେ, କିଛି ପିଲା ସେଇ ଭିଡ଼ିଓକୁ ଦିଥର ଦେଖି ବୁଝିପାରିବେ, କିଛି ପିଲା ସେଇ ଭିଡ଼ିଓକୁ ତିନିଥର ଦେଖି ବୁଝିପାରିବେ, କାହାକୁ ଛଅ ଥର ବି ଦେଖିବାକୁ ପଡ଼େ। ଯଦି ତୁମେ ଛଅ ଥର ଦେଖିଲେ ବୁଝିପାରିବା ଷ୍ଟୁଡେଣ୍ଟ, ତାହେଲେ ତମକୁ ଛଅ ଥର ଦେଖିବାକୁ ପଡ଼ିବ, because ତୁମେ ସ୍କୁଲରେ ଭଲସେ ପଢ଼ିନ, that is not my responsibility. ତୁମେ ସ୍କୁଲରେ ମ୍ୟାଥକୁ ଇଗ୍ନୋର କରିଦେଇଥିଲ। ମୋ କଥା ଗୁରା ସବୁବେଳେ ବିଟର। କାହିଁକି କହିଲ? ଯୋଉ ଲୋକଟା ଅପ୍ରିୟ ସତ କଥା କୁହେ, ତା କଥାଟା ସବୁବେଳେ ବିଟର ଲାଗେ, ହେଲା? ଆଉ ମୁଁ କାହାକୁ ମାନେ ବଟର ମାରିକି କଥାବାର୍ତ୍ତା କରିପାରେନି। ଯଦି ତୁମେ ସିଭିଲ ସର୍ଭିସେସକୁ ପ୍ରିପେୟାର କରୁଛ ଆଣ୍ଡ ତୁମେ ସ୍କୁଲରେ ଗୋଟେ ଭଲ ଷ୍ଟୁଡେଣ୍ଟ ନଥିଲ, ତାହେଲେ ତମ ପାଇଁ କି ଡିଫିକଲ୍ଟ ହବ। ତମେ ସ୍କୁଲରେ ଯଦି ଗୋଟେ ଭଲ ରାଙ୍କର ନଥିଲ, ତମ ପାଇଁ କି ବହୁତ ଡିଫିକଲ୍ଟ ହବ। କାହିଁକି? କାହିଁକି ନା ସ୍କୁଲରେ ଆମର ଫଣ୍ଡାମେଣ୍ଟାଲ ବିଲ୍ଡ ହେଇଥିଲା। ଯଦି ତମେ ସେତେବେଳେ ନେଗ୍ଲେକ୍ଟ କରିଥିଲ, ଆଜି ତମେ ଯାହା ହେଲେ ଆଣ୍ଟେଇବ। କିନ୍ତୁ ଆ ମାନେ ନୁହେଁ କି ତମେ ଇମ୍ପସିବଲ ସେଟା କରିବା। କରିବା ପସିବଲ, ତମକୁ ଦୁଗୁନା ପରିଶ୍ରମ କରିବା ପାଇଁ ପଡିବ, ସ୍କୁଲର ବି ଆଜିର ବି। ବୁଝିହେଲା? ସେଟା କରିବା ପାଇଁ କି ରେଡି ରୁହ। ମୁଁ because ବହୁତ ପିଲାମାନଙ୍କର ଯୋଉ ଡାଉଟ ଗୁରା ଆସୁଛି, ଭିଡିଓ ଲେକ୍ଚରରେ ଯୋଉ କ୍ୱେଶ୍ଚିନ୍କୁ ମୁଁ 1 to 2 times time ଦେଇକି ପୁରା ଏକ୍ସପ୍ଲେନ କରିଛି, ତାକୁ ସେମାନେ ଡାଉଟରେ ପଚାରି ଦଉଛନ୍ତି। ଭିଡିଓ ଲେକ୍ଚର ତାହେଲେ କାହିଁକି ଅପଲୋଡ କରାହଉଛି? ଯଦି କ୍ଲାସରେ ପଢା ହେଇଥିବା ଡାଉଟକୁ, କ୍ଲାସରେ ପଢା ହେଇଥିବା କ୍ୱେଶ୍ଚିନ୍ ହିଁ ତୁମର ଡାଉଟ ହେଇଯାଉଛି ଆଉ ଥରେ ଇଭେନ୍ ଆଫ୍ଟର ରିପିଟେଡ ଏକ୍ସପ୍ଲାନେସନ, ତାହେଲେ I don't think so କି ଆମକୁ ଭିଡିଓ ଲେକ୍ଚର ରେକର୍ଡ କରିବା କଥା, ୱାନ୍ ଟାଇମ୍ ହିଁ ଦେବା କଥା। ରେକର୍ଡିଂ ଏଥିଲାଗି ଦିଆଯାଉଛି କି ତମେ ଯେତେବେଳେ ନୋଟ୍ସ ବନଉଛ PDF ଦେଖିକି, ତମକୁ ଯଦି ନୋଟ୍ସରେ ନ ବୁଝା ପଡୁଛି, you will again refer to the video lecture. You will refer it 10 number of times even if you don't understand, but you will refer it. ହେଲା ତ? Silly doubt, because no faculty is blank, mind you. ମୁଁ ତ ବ୍ଲାଙ୍କ ବସିନି। I don't know about other, କିନ୍ତୁ ମୁଁ ତ ବ୍ଲାଙ୍କ ବସିନି। ମୋର ରିପିଟେଡଲି ଗୋଟେ ପରେ ଗୋଟେ ପରେ ଗୋଟେ ପରେ କ୍ଲାସ୍ ଲାଗିକି ରହିଥାଏ ଆଣ୍ଡ ମାନେ ବହୁତ ଇରିଟେଟିଂ ଲାଗେ ଯେତେବେଳେ ମୁଁ କ୍ଲାସରେ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ କରୁଛି ଆଣ୍ଡ କଲ୍ ଆସିଯାଏ। ବହୁତ ବହୁତ ଇରିଟେଟିଂ ଲାଗେ। You should understand କି ସେ ବାରମ୍ବାର କ୍ଲାସରେ ରିପିଟେଡଲି କହିଛନ୍ତି କି I am sharing my number so that you can address your doubts, you can discuss your doubts with me, but that doesn't mean in my working hours. ମୁଁ ବାରମ୍ବାର କହିଛି, ସକାଳ 9ରୁ ରାତି 9 ମୋର କ୍ଲାସ୍ ଚାଲେ। ଡେଲି ମୋର 7ରୁ 8 ଘଣ୍ଟାର କ୍ଲାସ୍ ଆଣ୍ଡ ମୋର ଟ୍ରାଭେଲିଂରେ ବି ସମୟ ଯାଏ, because I travel from Cuttack to Bhubaneswar. ହେଲା ତ? ସେଥିଲାଗି ଦିନ 2ଟା ବେଳେ, 10ଟା ବେଳେ, ଇମିଡିଏଟଲି କ୍ଲାସ୍ ସରିଲା ପରେ, when you know this person is having class now and we should not disturb, ତୁମେ ଆଗେ ଗୋଟେ ମେସେଜ ତ ଡ୍ରପ୍ କର କି "Madam, I want to discuss the doubt." ବହୁତ ଥର ମୁଁ ଏମିତି ପିଲାଙ୍କ ନମ୍ବର କାଟିଛି। କିଛି ପିଲା ଅଛନ୍ତି ରିପିଟେଡଲି ଗୋଟେ ଥର କାଟିବ ଫୋନ, ତିନି ଚାରି ଥର କଲ୍। Do you think କି ଜଣେ ଆମକୁ ହେଲ୍ପ କରିବା ପାଇଁ ଚାହୁଁଛି ବୋଲି ତମେ ତାକୁ ଏମିତି ଏକ୍ସପ୍ଲଏଟ୍ କରିବ? Don't do that. There is a process to study. The process is, first of all, you have to see the video lecture, then you have to prepare the note from the PDF. If you don't understand any question from the PDF, then again you have to refer through the notes. ହେଲା? And ତାପରେ ଯଦି ରିପିଟେଡ ନମ୍ବର ଅଫ ଟାଇମ୍ସ ଭିଡିଓକୁ ଦେଖିଲା ପରେ ତମକୁ ଲାଗୁଛି କି ମ୍ୟାଡାମ କୋଉଟା ଭୁଲ ପଢେଇଛନ୍ତି, ତାହେଲେ ତୁମେ ମତେ ଆଡ୍ରେସ କର। କାହିଁକିନା ମୋର ମୋ ଉପରେ କନଫିଡେନ୍ସ ଅଛି। ତୁମକୁ ଯୋଉ ଟପିକଟା ମୁଁ ପଢଉଛି, ତାକୁ ମୁଁ ତମ ପୂର୍ବରୁ 10 ଥର ପଢେଇ ସାରିଲିଣି। ତ ସେଥିଲାଗି ମୁଁ ସେ ଟପିକକୁ ଭୁଲ ପଢେଇବିନି, ମୁଁ ଜାଣିଛି। କିନ୍ତୁ ତମକୁ ଯଦି ତୁମ ଉପରେ କନଫିଡେନ୍ସ ନାହିଁ, ତାହେଲେ ସେ ଟପିକକୁ ଦେଖ ଦି ତିନି ଥର। ତାପରେ ତମକୁ ଯଦି ପୁଣି କନଫିଡେନ୍ସ ଆସେ କି ନା, ଇଏ ଭୁଲ ପଢେଇଛନ୍ତି, ତାହେଲେ ତୁମେ ମୋ ସହିତ ଆଡ୍ରେସ କର। ମୁଁ ଏକ୍ସପ୍ଲେନ କରିବି, କିଛି ପ୍ରୋବ୍ଲେମ ନାହିଁ। There is no ego issue here and I am a person with zero ego. ମୋର ଇଗୋ ହିଁ ନାହିଁ। ମୁଁ ଗୋଟେ ପିଲା ସାମ୍ନାରେ ବି I am very humble, but ଗୋଟେ ବଡ ଲୋକ ବି ଯଦି ଖରାପ ଜିନିଷ କୁହେ, ମୁଁ ଅଡ଼ିଯାଏ ସେ ଜିନିଷରେ। ତ ସେଥିଲାଗି there is an approach. ଆଉ ସେକେଣ୍ଡ ଜିନିଷ, see, this is an OPSC batch. ବୁଝିହେଲା? ଏଇଟା ହଉଛି ଗୋଟେ OPSC batch. ମୁଁ ତୁମର CSAT ର ଫ୍ୟାକଲ୍ଟି। ତୁମକୁ ଯଦି ଅଲଗା ଏକ୍ସାମିନେସନର ପ୍ରିପାରେସନ କରିବାର ଅଛି, ତୁମେ ତା ରିଲେଟେଡ ମତେ ପଚାରି ପାରିବ କି ମ୍ୟାଡାମ, ମୁଁ ଏଇ ରିଲେଟେଡ ଏକ୍ସାମିନେସନ ପଢିବି, ତ ମୋର ଆର ରିସୋର୍ସ କଣ ହବ, କି ମୁଁ କୋଉ କୋର୍ସ ନେବି, କୋଉଠି ଇନଷ୍ଟିଚ୍ୟୁଟ ଆପଣ ଚିହ୍ନା ଅଛି କି ନାହିଁ, this you can ask. ବୁଝିହେଲା? କିନ୍ତୁ ତୁମେ କେମିତି ଏକ୍ସପେକ୍ଟ କରୁଛ କି OPSC ର ସିଲେବସ୍, OPSC CSAT ର ସିଲେବସ୍ ତୁମକୁ ARI, RI ଆଉ ଅମିନ, CGL examination clear କରିବାକୁ ସାହାଯ୍ୟ କରିବ? ୟେସ୍, ଅନଡାଉଟେଡଲି କିଛି ପାର୍ଟ ଅଫ the question ତମକୁ ହେଲ୍ପ କରିବ, ବଟ୍ ତା ପ୍ୟାଟର୍ନ ଅଲଗା, ତାର ଆପ୍ରୋଚ ଅଲଗା, ଆପ୍ରୋଚ ଅଲଗା। ଏଇ ଯୋଉଟା ପଢୁଛେ ଆମେ ସବଜେକ୍ଟଟା, ଏଟା ତମକୁ highly essential for UPSC and OPSC, but ଏଟା ତୁମର ନର୍ମାଲ ଏକ୍ସାମିନେସନ ଯୋଉ OSSC, OSSSC ର ପାଇଁ କି ନୁହଁ।
ତା ପାଇଁକି ସ୍ୱତନ୍ତ୍ର ଅଲଗା କ୍ଲାସ୍ ହୁଏ, ତା ପାଇଁକି ଟୋଟାଲି ଡିଫରେଣ୍ଟ ସିନାରିଓ ଗୋଟେ, ବୁଝିହେଲା? ସେଥିଲାଗି ଟିକେ ଲଜିକାଲ ରୁହ। ସିଭିଲ ସର୍ଭିସେସକୁ କାହିଁକି ଅଲଗା ଏକ୍ଜାମିନେସନ ସାଙ୍ଗରେ ମିଶା ଯାଇନି, ତାକୁ କାହିଁକି ସେପାରେଟ ରଖାଯାଇଛି? Because ତାର ଗୋଟେ ପ୍ରିପାରେସନର ଆଜେଣ୍ଡା ଅଲଗା। ତୁମେ ଭାବନି ଡାଲି ଚାଉଳ ଆଉ ମୁଢି ମିକ୍ସଚର ଭଳିଆ civil services. It is completely different scenario. ଥରେ ଗୋଟେ ଆଟେମ୍ପ୍ଟ ଦେଲା ପରେ you will know. ବାରମ୍ବାର କହୁଛି, ଥରେ ଆଟେମ୍ପ୍ଟ ଦିଅ, ଦେନ୍ you will no କି ଏକ୍ଜାମର ଷ୍ଟାଣ୍ଡାର୍ଡ କ'ଣ ଆଣ୍ଡ ଇଏ କ'ଣ ଡିମାଣ୍ଡ କରେ, ଇଏ କ'ଣ ଇଏ ଡିମାଣ୍ଡ କରେ ଆଉ ଇଏ କୋଉ ପିଲାମାନଙ୍କୁ ସିଲେକ୍ଟ କରେ, ବୁଝିହେଲା? So that is my concern କି ନିଜର ଭିଜନ କ୍ଲିୟର ରଖ। I am not telling କି ତୁମେ ଅଲଗା ଏକ୍ଜାମିନେସନ ଦିଅନି, ବଟ୍ ତା ପାଇଁ କି ଏଣ୍ଟାୟାର ଡିଫରେଣ୍ଟ କୋର୍ସ, ତା ପାଇଁ କି ତମର ଡିଫରେଣ୍ଟ ଆପ୍ରୋଚ, ତା ପାଇଁ କି totally different method of teaching, ତାର କୋର୍ସ ଅଫ ଷ୍ଟଡି ବି ଡିଫରେଣ୍ଟ ଅଲଗା, ପୁରା ଡିଫରେଣ୍ଟଲି ଅଲଗା। ତାକୁ ଆ ସାଙ୍ଗରେ ମର୍ଜ କରନି କି ମ୍ୟାଡାମ, ଆପଣଙ୍କ ସିସାଟ ର ନୋଟଟାକୁ ଆମେ ତା ପାଇଁ କି ବି ୟୁଜ କରିପାରିବୁ କି? Why did I mention in my teaching? କେବେ ବି ମୁଁ କହିଛି କି you can refer my notes for RI, CGL? କେବେ ବି କହିଛି? No, you can only refer my note for the CSAT paper of OPSC and UPSC. ବୁଝିହେଲା? So keep these things very clearly into mind. Why I am addressing this is that somewhere I am feeling irritated and I regret that I have said my number. ହେଲା, somewhere I am feeling irritated and I regret that I shared my number. କାହିଁକି ନା ଏତେ number of calls and ଏତେ absurd doubts ଯାହାକୁ address କରି କରି ନା per day ମୁଁ ପାଖାପାଖି 15ଟା 20ଟା ପିଲାଙ୍କର calls ଆଉ address କରୁଛି, ମାନେ ଇଏ କରୁଛି, ଯୋଉଟା କି ମତେ ବହୁତ ବିରକ୍ତ ଲାଗୁଛି। ଯାହା ଭିତରୁ ଗୋଟେ ଦିଟା ପିଲା ମାନେ ଷ୍ଟ୍ରଙ୍ଗଲି ସେମାନଙ୍କର ଭଲ ଡାଉଟ୍ ଅଛି ଆଣ୍ଡ ଜେନୁଇନ୍ କନସର୍ନ ଅଛି। ବାକି ଗୁଡ଼ା ଜଷ୍ଟ ଖାଲି ଆଟେନସନ ସିକର, ତାଙ୍କର କିଛି ନାହିଁ। ସେମାନେ ନିଜେ ଘରେ 2 ଘଣ୍ଟା ପଢନ୍ତିନି, କେବଳ ଆଟେନସନ ସିକିଂ ପାଇଁକି କି ଗୋଟେ ଫ୍ୟାକଲ୍ଟି ନମ୍ବର ଦେଇଦେଇଛି ତ ଚାଲ ଫୋନ କରିକି ମାନେ ଗୋଟେ ଇଏ କରିବା, କ୍ରିଏସନ କରିବା, ଅଦରୱାଇଜ ଆଉ କିଛି ନାହିଁ। ତ ସେଥିଲାଗି ଯଦି ଆଗକୁ ମୁଁ ବେଶୀ ନମ୍ବର ଅଫ କଲ୍ସ ନ ରିସିଭ କରେ ତ I beg your pardon. ହେଲା, ମୁଁ କରିପାରିବିନି because ସେତିକି ମୋ ପାଖରେ ସମୟ ନାହିଁ। ମୁଁ ଡେ ୱାନ୍ରୁ କହିଛି, ପ୍ରଥମେ ନିଜ ଡାଉଟ୍, ନିଜ କନସର୍ନ ହ୍ୱାଟ୍ସଆପ୍ କର, ତାପରେ କଲ୍ କର। ଆଉ ସକାଳ 9ରୁ ରାତି 9 ଭିତରେ ତ ଆଦୌ କଲ୍ କରିବନି ମଣ୍ଡେରୁ ସାଟରଡେ, କାହିଁକି ନା ଆଇଦର ମୁଁ ଟ୍ରାଭେଲ କରୁଥିବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଅଦରୱାଇଜ ମୁଁ କ୍ଲାସରେ ଥିବି ଆଣ୍ଡ କ୍ଲାସ ଭିତରେ ମୁଁ ମୋବାଇଲ ଆକ୍ସେସ୍ କରେନି। ମୁଁ ନିଜକୁ DND ମୋଡରେ ମୋ ମୋବାଇଲ ରଖିଦିଏ because I want to be present in the class. ତୁମ କ୍ଲାସ କଲା ବେଳେ ବି ଏନ୍ ନମ୍ବର ଅଫ ମେସେଜ ଯାହା ଆସୁଛି, ତମ ଦିଟା ଗ୍ରୁପକୁ ଛାଡ଼ିକି ମୁଁ କୋଉ ଗ୍ରୁପକୁ ଦେଖେନି, because that is some ethics that I follow in my teaching and that I will follow always. ବୁଝିହେଲା? This is something that I wanted to clear. ଆଜି ଆମେ ଷ୍ଟାର୍ଟ କରିବା। I am sharing the slide with you. Tense କରିବା। ବହୁତ ଡିଟେଲ୍ସରେ ଜିନିଷକୁ ଶୁଣିବ, ବହୁତ ଭାଇଟାଲ ଚାପ୍ଟର ଏଟା। Good morning everyone. ଠିକ ଅଛି, ଚलो, ଜଷ୍ଟ ଅ ମିନିଟ୍। ଟେନ୍ସ କହିଲେ କ'ଣ? ଟେନ୍ସ ମାନେ କ'ଣ? What does tense mean? ଯଦି ଆମେ ର ମ୍ୟାନ୍ ମାନେ ଲେ ମ୍ୟାନ୍ ଲାଙ୍ଗୁଏଜରେ ଯଦି ଆମେ ବୁଝିବାକୁ ଚାହିଁବା, ଜଷ୍ଟ ଅ ମିନିଟ୍, ଯଦି ଆମେ ଲେ ମ୍ୟାନ୍ ଲାଙ୍ଗୁଏଜରେ ବୁଝିବାକୁ ଚାହିଁବା, ଟେନ୍ସ ତମର time of event or actions କୁ ଡିନୋଟ କରେ। ଟେନ୍ସ ତୁମର ଗୋଟେ ଘଟଣା ଘଟିବାର କିମ୍ବା ଗୋଟେ ଆକ୍ସନ ହବାର ଟାଇମଟାକୁ ରିପ୍ରେଜେଣ୍ଟ କରେ। ଟେନ୍ସ ବେସିକାଲି ହଉଛି ଦି ପ୍ରକାରର। ରାଇଟିଂ ପ୍ୟାଡ୍ ଯେତେବେଳେ କମ୍ ନମ୍ବର ଅଫ ଷ୍ଟୁଡେଣ୍ଟ ରହୁଛନ୍ତି ଭଲ ଚାଲୁଛି, ଅଧିକା ନମ୍ବର ଅଫ ପିଲା ହେଇଗଲା ବେଳକୁ ଲୋଡ ଇନ୍ the system ପାଇଁକି ରାଇଟିଂ ପ୍ୟାଡ୍ ପ୍ରପର ଫଙ୍କସନ କରୁନି। ପ୍ରେଜେଣ୍ଟ ଗୋଟେ ଆଉ ପାଷ୍ଟ ଗୋଟେ, ଏଇ ଦିଟାକୁ ଆମେ ଟେନ୍ସ ଅଣ୍ଡରରେ ରଖୁ। ଲାଷ୍ଟଟାକୁ ଆମେ ଟାଇମ ବୋଲି କହୁ, ଯୋଉଟାକୁ ଆମେ କହୁ ଫ୍ୟୁଚର। ପ୍ରତ୍ୟେକ ଟେନ୍ସର ଚାରିଟା ସବ୍ କ୍ୟାଟାଗୋରୀ ଅଛି। ସିମ୍ପଲ, ଯେମିତିକି simple present, simple past, simple future. ସେମିତି perfect, present perfect, past perfect, future perfect, continuous, present continuous, past continuous, future continuous, present perfect continuous, that is perfect continuous ର ଚାରି ପ୍ରକାରର। ପ୍ରତ୍ୟେକ ଟେନ୍ସର ଚାରିଟା ସବ୍ କ୍ୟାଟେଗୋରୀ ଅଛି। ତାମାନେ ଟୋଟାଲ ଆମେ ପଢିବାକୁ ଗଲେ 4 ଇଣ୍ଟୁ 3 କେତେ? 12ଟା। 12ଟା ଯାକ ସବ୍ କ୍ୟାଟେଗୋରୀ ଟେନ୍ସର ଆମେ କ'ଣ କରିବା ନା ଡିଟେଲ୍ସରେ ପଢିବା। ଭେରି ଗୁଡ୍, ଟେନ୍ସ ମାନେ ଟାଇମ୍, I understand, correct. ତାହେଲେ ଚାରିଟା ଯାକର ଆମେ ସବ୍ କ୍ୟାଟେଗୋରିଜ ପଢିବା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟେନ୍ସରେ ଷ୍ଟ୍ରକ୍ଚର ହଉଛି ଇମ୍ପୋର୍ଟାଣ୍ଟ, ଷ୍ଟ୍ରକ୍ଚର ଠାରୁ ଆହୁରି ଇମ୍ପୋର୍ଟାଣ୍ଟ କୋଉ ଟେନ୍ସ କୋଉଠି ଲାଗେ। 3 ଇୟର୍ସର ଟିଚିଂ କ୍ୟାରିୟରରେ ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ 99% of the student clear ନଥାନ୍ତି କୋଉ ଟେନ୍ସକୁ କୋଉଠି ୟୁଜ୍ କରାଯାଏ, ହେଲା। ସେଥିଲାଗି ତାଙ୍କ ସ୍ପୋକେନ୍ ଇଂଲିଶ ବି ଭୁଲ ହୁଏ, ତାଙ୍କ ରିଟନ୍ ଇଂଲିଶ ବି ଭୁଲ ହୁଏ, ହେଲା। ଟେନ୍ସକୁ ମ୍ୟାଣ୍ଡେଟରୀ ଜାଣିବା ହଉଛି କି ୟୁଜ୍ କ'ଣ, କୋଉ ଜାଗାରେ ସିଏ ବସେ, ସେଇଟା ପୁରା ଏଇ ଗୋଟିଏ କ୍ଲାସ୍ ପରେ, ଏଇ ଗୋଟିଏ ନୋଟ୍ସ ପରେ I don't think so ତୁମର ଟେନ୍ସ ରିଲେଟେଡ୍ ଆଉ କେବେ ବି ଡାଉଟ୍ ହବ, ହେଲା। ଏଇ ଗୋଟିଏ ନୋଟ୍, ଏଇ ଗୋଟିଏ କ୍ଲାସ୍, କୋଉ ବହି ରେଫର କରିବାର ନାହିଁ। ଏଇ କ୍ଲାସକୁ, ଏଇ ନୋଟକୁ ହିଁ ତୁମେ ବନେଇବ ନିଜର ମାନେ ହ୍ୟାଣ୍ଡି ନୋଟ୍ସ ବନେଇବ, ନିଜ ନିଜ ୱାର୍ଡସରେ ନୋଟ୍ସ ଲେଖିବ ଆକୁ। ଆଣ୍ଡ ଆ ପରଠାରୁ ଯଦି ଓଡ଼ିଆରେ କମ୍ଫର୍ଟେବଲ, PDF share ହେଇଗଲା ପରେ ଯୋଉଟାକୁ ମୁଁ ଇଂଲିଶରେ ବୁଝଉଛି ସେଟାକୁ ତୁମେ ନିଜ ମଦର ଟଙ୍ଗରେ ଓଡ଼ିଆରେ ତୁମେ ତାକୁ ଇଏ କରିପାରିବ, କମ୍ପ୍ଲିଟ କରିପାରିବ, ସୋ that କି ତମେ ଫ୍ୟୁଚରରେ ନିଜ ନୋଟକୁ ପଢିଲେ ନିଜେ ବୁଝିପାରିବ, ହେଲା। ଆଜ୍ ଇଟ୍ is PDF କୁ କପି କରିବନି, ବଟ୍ ଆ ପରେ ଆ ବିୟଣ୍ଡ ଆଉ ଟେନ୍ସରେ ତୁମେ କିଛି ପଢିବନି। ତ ଆମେ କେମିତି ପଢିବା ଟେନ୍ସଟାକୁ? ପ୍ରଥମେ ଆମେ ଇଣ୍ଡିଫିନାଇଟ୍, ଇଣ୍ଡିଫିନାଇଟକୁ ଅଦରୱାଇଜ କୁହନ୍ତି ସିମ୍ପଲ। ସିମ୍ପଲ ଟେନ୍ସ ଯାହା, ଇଣ୍ଡିଫିନାଇଟ୍ ଟେନ୍ସ ସେଇଆ। ତ ସିମ୍ପଲ କିମ୍ବା ଇଣ୍ଡିଫିନାଇଟ୍ ଟେନ୍ସର ତିନିଟା କ୍ୟାଟେଗୋରୀ ପଢିବା, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ସେମିତି କଣ୍ଟିନ୍ୟୁଅସର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ପରଫେକ୍ଟର present, past, future, perfect କଣ୍ଟିନ୍ୟୁଅସର present, past, future. ଆଜି ଦେଖିବା ଆମେ ଟାଇମ୍ ଭିତରେ କେତେଟା କମ୍ପ୍ଲିଟ କରିପାରୁଛେ, ହେଲା। ପ୍ରଥମ ଦେଖ ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ହଉଛି କ'ଣ? V verb with S or ES. S or ES ମାନେ କ'ଣ? ଯେମିତିକି ସିଙ୍ଗସ୍, ପ୍ଲେସ୍, କ୍ୟାଚେସ୍, ବୁଝିହେଲା? ତାହେଲେ ସିମ୍ପଲ ପ୍ରେଜେଣ୍ଟ କହୁଛି ତମର ଷ୍ଟ୍ରକ୍ଚରରେ ରହିବ, ମାନେ ଏଇଟା କେବଳ ଭର୍ବର ଷ୍ଟ୍ରକ୍ଚର ଦିଆଯାଉଛି, କେବଳ ଟେନ୍ସରେ ଭର୍ବର ହିଁ ଷ୍ଟ୍ରକ୍ଚର କହିବି, ତା ଆଗରେ ତମେ ସବଜେକ୍ଟ ଲଗେଇବ and rest part of the sentence ତମେ ଲଗେଇବ। ଷ୍ଟ୍ରକ୍ଚର ରହିବ verb plus S or ES. ଆଉ ଭର୍ବରେ ଏସ୍ ଆଣ୍ଡ ଇଏସ୍ କେମିତି ଲାଗିବ ନା ତୁମର ଯୋଉ ସବଜେକ୍ଟ ଅଛି ସେଟା ସିଙ୍ଗୁଲାର କି ପ୍ଲୁରାଲ ତାକୁ ଦେଖିକି ଲାଗିବ ତୁମର ଭର୍ବର ଏସ୍ ଆଉ ଇଏସ୍। ପ୍ରଥମ ୟୁଜ୍ ହଉଛି ରିପିଟେଡ୍ ଆକ୍ସନ। କୋଉ ବି ଜିନିଷ ଯାହାକୁ ତୁମେ ରିପିଟେସନରେ କରୁଥିବ, ଓକେ, ହ୍ୟାବିଚୁଏଟେଡ୍ କରୁଥିବ, ଯୋଉଟା ତମର ହବି ଥିବ, ତୁମର ଗୋଟେ ହ୍ୟାବିଟ୍ ଥିବ, ତୁମର ଗୋଟେ ଡେଲି ଇଭେଣ୍ଟ ଥିବ କିମ୍ବା ଗୋଟେ ସ୍କେଡ୍ୟୁଲ ଟାଇମ୍ ଥିବ or something that often happens. ଯଦି ମୁଁ କହିବି କି ସେ ମୋ ଘରକୁ ସବୁବେଳେ ଆସେ, ସେ ମୋ ଘରକୁ ପ୍ରାୟ ଆସେ, ତାମାନେ ଏଟା ଗୋଟେ ହ୍ୟାବିଚୁଏଟେଡ୍ ଆକ୍ସନ, ସବୁବେଳେ ଆସୁଛି ସେ, ଭେରି ଅଫେନ୍। ତାହେଲେ ମୁଁ କହିବି "He comes to my house." କଣ କହିବି? "He comes to my house regularly." ସେ ମୋ ଘରକୁ ପ୍ରାୟ ଆସେ। He comes to my house regularly. କିମ୍ବା ତମେ ଯଦି କହୁଛ କି ମୁଁ ସବୁଦିନ ବହି ପଢେ, I read book daily. କାହିଁକି ନା ତୁମେ ଏଟା ଆଇଦର ତୁମର ହ୍ୟାବିଟକୁ ମିନ୍ କରୁଛ ୟା ତ ତୁମ ହବିକୁ ମିନ୍ କରୁଛ, ଗୋଟେ ଡେଲି ଇଭେଣ୍ଟକୁ ମିନ୍ କରୁଛ, ସ୍କେଡ୍ୟୁଲ ଇଭେଣ୍ଟକୁ or something that often happens. ତାହେଲେ ଦେଖ ଏଇଠି, We work hard at Pinnacle. ପିନାକଲରେ ଆମେ ସମସ୍ତେ ବହୁତ ହି ପରିଶ୍ରମ କରୁ। ପିନାକଲରେ ଆମେ ସମସ୍ତେ ବହୁତ ହି ପରିଶ୍ରମ କରୁ। ତାମାନେ ଏଟା ଗୋଟେ ତାଙ୍କର କଣ? ଏଟା ଗୋଟେ ତାଙ୍କର ରେଗୁଲାର ଜିନିଷ ହେଲା, ଯୋଉଟା କି ସେମାନେ ରିପିଟେଡଲି କରନ୍ତି। ସେଥିଲାଗି ସେଠି କଣ ରହିଲା? ୱାର୍କ ରହିଲା। ୱାର୍କ ହଉଛି ତମର କଣ? Simple present. She does not play tennis. ସେ ଟେନିସ୍ ଖେଳେ ନାହିଁ। ତାମାନେ ସିଏ ଖେଳେ ନାହିଁ, it is a regular thing, okay? That is why ଏଠି କଣ ବସିଲା? Does and play. The train leaves every morning at 8 a.m. ଟ୍ରେନଟି ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ଛାଡେ। ତାହେଲେ ପ୍ରତ୍ୟେକ ଦିନ ଗୋଟେ ଟ୍ରେନର ଲିଭିଂ ଟାଇମଟାକୁ ଆମେ କୋଉ ଟେନ୍ସରେ ରଖିବା? ସିମ୍ପଲ ପ୍ରେଜେଣ୍ଟରେ ରଖିବା। ଯୋଉ she always forgets her purse. ସେ ନିଜ ପର୍ସ ନେବାକୁ ସବୁବେଳେ ଭୁଲିଯାଏ। ତାମାନେ it is her habit of forgetting the purse. ସେଥିଲାଗି the every 12 month the earth circles the sun. ପ୍ରତ୍ୟେକ 12 ମାସରେ ଅର୍ଥଟି କଣ କରେ? ସନ୍ର ଚାରିପଟେ ଗୋଟେ ସର୍କଲ କମ୍ପ୍ଲିଟ କରେ। ତାମାନେ ଏଟା ଗୋଟେ କଣ? Repeated action, the action that happens regularly. ସେଥିଲାଗି ଏ ସବୁ ଗୁଡାକୁ କଣ ରଖାଯାଉଛି? ସିମ୍ପଲ ପ୍ରେଜେଣ୍ଟରେ ରଖାଯାଉଛି।
Rule number one clear? Rule number one clear? Rule number two କୁ ଯିବି। ରୁଲ ନମ୍ବର 2 କହୁଛି, ଯଦି ପ୍ରେଜେଣ୍ଟରେ ଗୋଟେ ଫ୍ୟାକ୍ଟ କିମ୍ବା ଜେନେରାଲାଇଜେସନ ଉପରେ ଆମେ କଥା ହଉଛେ, ପ୍ରେଜେଣ୍ଟରେ ଯଦି ଆମେ ଗୋଟେ ଫ୍ୟାକ୍ଟ କିମ୍ବା ଜେନେରାଲାଇଜେସନ ବିଷୟରେ କଥା ହଉଛେ, ଫ୍ୟାକ୍ଟ ଆଉ ଜେନେରାଲାଇଜେସନ ମାନେ କ'ଣ? ଫର ଏକ୍ସାମ୍ପଲ ମୁଁ କହିବି "Cats like milk." ମୁଁ ଗୋଟେ ଥର କ୍ଲାସରେ ପଢଉଥିଲି, ଗୋଟେ ପୁଅ ମତେ କହିଲା, ଏମିତି କଥା ହଉ ହଉ କହିଲା କି ମ୍ୟାଡମ, ରିଲେସନସିପରେ ରହିବାଟା ଖରାପ। ମୁଁ କହିଲି କାହିଁକି ଖରାପ? ନା କିଛି ଗ୍ୟାରେଣ୍ଟି ନାହିଁ, ଝିଅ ଲଙ୍ଗ ରନରେ ରହିବ ନ ରହିବ, ଆମ ସାଙ୍ଗରେ ରହିକି 3 ବର୍ଷ ପରେ ଆଉ କାହାକୁ ବାହା ହେଇଯିବ ଗଭର୍ଣ୍ଣମେଣ୍ଟ ଚାକିରିଆ ଦେଖିକି। ଆଚ୍ଛା, ସିଏ ଏଟା କହିଲା, XYZ ତା ନାଁ ଯାହା ବି ହେଇଥାଉ, କିନ୍ତୁ ଏଟା ହଉଛି ତା ପାଇଁକି ଗୋଟେ ଜେନେରାଲାଇଜେସନ ହେଲା। ଏଟା ହଉଛି because May ବି ତା ସାଙ୍ଗରେ ସେମିତି ହେଇଥିବ। ଆମର ଜେନେରାଲାଇଜେସନଟା ଡେଭଲପ ହୁଏ କେମିତି? ଆମର ଏକ୍ସପିରିଏନ୍ସକୁ ନେଇକି ହୁଏ। It may not be the universal fact. ଯଦି ୟୁନିଭର୍ସାଲ ଫ୍ୟାକ୍ଟ, ତାହେଲେ ସମସ୍ତେ ଆକ୍ସେପ୍ଟ କରିବେ। ଯେମିତିକି ମୁଁ କହିବି sun rises in the east, honesty is the best policy, ବୁଝିହେଲା? Slow and steady wins the race. These are all universal fact. ଯେହେତୁ ଏଗୁଡ଼ା ୟୁନିଭର୍ସାଲ ଫ୍ୟାକ୍ଟ, ସେଥିଲାଗି ଆକୁ ଆମେ ସବୁବେଳେ ସିମ୍ପଲ ପ୍ରେଜେଣ୍ଟରେ ରଖିବା। କିନ୍ତୁ ଏ ଏକ୍ସାମ୍ପଲ ତା ବିଷୟରେ ନୁହଁ। ଏ ଏକ୍ସାମ୍ପଲଟା ହଉଛି ଗୋଟେ ଜେନେରାଲାଇଜେସନକୁ ନେଇକି। ଜେନେରାଲାଇଜେସନ ଲୋକ ଟୁ ଲୋକ ଡିଫର କରିବ। ଜେନେରାଲାଇଜେସନ ଲୋକ ଟୁ ଲୋକ ଡିଫର କରିବ। ଫର ଏକ୍ସାମ୍ପଲ, ମୁଁ ଏଟା ମାନେ କି ପ୍ରତ୍ୟେକ ଝିଅ ହଉ କି ପ୍ରତ୍ୟେକ ପୁଅ ହଉ, after graduation they should start working. ମୁଁ ଏଟା ମାନେ କି ତୁମର ଏମ୍ ଯାହା ବି ହେଇଥାଉ, ତୁମେ ଗୋଟେ ଡାନ୍ସର ହବାକୁ ଏମ୍ କର, ଗୋଟେ ସିଙ୍ଗର ହବାକୁ କର, ଗୋଟେ IAS officer ହବାକୁ କର, ଗୋଟେ ଟିଚର ହବାକୁ କର, କି ଯାହା ବି ହବାକୁ କର, ତୁମେ ଯୋଉ ବି କରିୟରକୁ ପରସ୍ୟୁ କରୁଛ କର, ବଟ୍ ତୁମେ ଅର୍ନିଂ ଷ୍ଟାର୍ଟ କର ଗ୍ରାଜୁଏସନ ପରେ। It is my belief that no one should depend on their parents or on their husbands. This is my belief and this is a very strong message to every woman. Okay, ତମେ ଯେପର୍ଯ୍ୟନ୍ତ ନିଜ ପାଇଁ କି ନ ଠିଆ ହେଇଛ, ତୁମକୁ କେହି ବି ରେସପେକ୍ଟ ଦେବେନି, ତୁମ ପାଇଁ କେହି ଠିଆ ହେବେନି, ହେଲା? କିନ୍ତୁ ଏଟା ମୋର ମାନ୍ୟତା, ମୋ ମା କୁ ମାନେନି। ମୋ ମା କୁହେ କି ନୋ, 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 ଏମିତି କରିବା କିଛି ଦରକାର ନାହିଁ, ବାପା ଅଛନ୍ତି, ବାପା will handle, କିମ୍ବା ସିଏ ଏଣ୍ଟାୟାର ଲାଇଫ ବାପାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛି। ତ ଏଟା ତାର ବିଲିଫ। ତ ଜେନେରାଲାଇଜେସନଟା ସବୁବେଳେ ଲୋକ ଟୁ ଲୋକ ଡିଫର କରିବ। ଜେନେରାଲାଇଜେସନଟା କେବେ ୟୁନିଭର୍ସାଲ ଟ୍ରୁଥ ନୁହଁ। ଫ୍ୟାକ୍ଟଟା କିନ୍ତୁ ଗୋଟେ ଟ୍ରୁଥ, ଯୋଉଟା ଫ୍ୟାକ୍ଟ। ଯେମିତିକି ମୁଁ କହିବି ବିଲେଇ କ୍ଷୀର ପିଏ, ଏଟା ହଉଛି ଫ୍ୟାକ୍ଟ, ସବୁ ବିଲେଇ କ୍ଷୀର ପିଅନ୍ତି। Birds do not drink milk, ଚଢେଇ ମାନେ କ୍ଷୀର ପିଅନ୍ତିନି, ଏଟା ଗୋଟେ ଫ୍ୟାକ୍ଟ, ତେଣୁ ତାକୁ ସିମ୍ପଲ ପ୍ରେଜେଣ୍ଟରେ ରଖାଗଲା। ବୁଝିହେଲା? Windows are made up of glass, ଏଟା ଗୋଟେ ଫ୍ୟାକ୍ଟ ହେଲା। କିନ୍ତୁ ଫର ଏକ୍ସାମ୍ପଲ ଗୋଟେ ପିଲା କହୁଛି every girl leaves her father's house after marriage. This is not a fact. This is a generalization. This is a generalization of a particular community. This is a generalization of a particular society. This is a generalization of a particular mindset. This is not a fact. This is not a universal truth. କୋଉ ଜାଗାରେ ଲେଖା ହେଇନି କି ଝିଅଟି ବାହାଘର ପରେ ନିଜ ବାପାଙ୍କ ପାଖରେ ରହିପାରିବ ନାହିଁ। ବୁଝିହେଲା? ସେଥିଲାଗି ଫ୍ୟାକ୍ଟ ଆଉ ଜେନେରାଲାଇଜେସନ ଭିତରେ ଡିଫରେନ୍ସ ଦେଖିବ। ଫ୍ୟାକ୍ଟ ଆଉ ଜେନେରାଲାଇଜେସନ ଭିତରେ ଡିଫରେନ୍ସ କଣ ନା, ଫ୍ୟାକ୍ଟ ହଉଛି ସେଟା ଯୋଉଟା କି ୟୁନିଭର୍ସାଲି ଆକ୍ସେପ୍ଟେଡ, କିନ୍ତୁ ଜେନେରାଲାଇଜେସନ ହଉଛି ସେଟା ଯୋଉଟା ତୁମେ ମାନୁଛ, ଯୋଉଟା ତମ ପାଇଁ କି ମାନ୍ୟତା, ମେ ବି ଅନ୍ୟ ତାକୁ ନ ମାନି ପାରନ୍ତି। ଯେମିତିକି କିଛି ମାନ୍ୟତା ମୋର ଅଛି, ମେ ବି ତାକୁ ଅନ୍ୟମାନେ ନ ମାନି ପାରନ୍ତି, ବଟ୍ ମୋ ପାଇଁ କି ସେଟା ହଉଛି କଣ? ଜେନେରାଲାଇଜ ଫ୍ୟାକ୍ଟ। ତାକୁ ଆମେ କହିବା ଜେନେରାଲାଇଜେସନ। ବୁଝିହେଲା? ରୁଲ ନମ୍ବର 2 ବୁଝିହେଲା କଣ ଏକ୍ସପ୍ଲେନ କରିବାକୁ ଚାହୁଁଛି? ଯୋଉମାନେ ମିଟ୍ରେ ଅଛ, you can give me a thumbs up. ଯୋଉମାନେ ହ୍ୱାଟ୍ସଆପରେ ଏକ୍ସପ୍ଲେନ, ମୋବାଇଲରେ ୟୁଜ୍ କରୁଛ ହ୍ୱାଟ୍ସଆପ୍, ସେମାନେ ମତେ ଆଗକୁ କହିବି, ଆଗକୁ କହିବି, ବ୍ୟସ୍ତ ହୁଅନି। ତୁମ ନାଁ କଣ ଜଣା ପଡୁନି, ବ୍ୟସ୍ତ ହୁଅନି। Do not କୋଉଠି ଲାଗିବ ସେଟା ମୁଁ ଆଗକୁ କହିବି। ଓକେ, ଆଣ୍ଡ କ୍ୟାଟ୍ସ ପାଇଁ କି ତ ୟେସ୍, କ୍ୟାଟ୍ସ ପାଇଁ କି do not ଲାଗିବ କି ନ। ହଁ ପ୍ରଭାସ, ଆଗକୁ କହିବି, ବ୍ୟସ୍ତ ହୁଅନି। ସେ ସବୁ ଗୁରା ଅଛି, କୋଉଠି ହେଲ୍ପିଂ ଭର୍ବ ଲାଗିବ ସିମ୍ପଲ ପ୍ରେଜେଣ୍ଟରେ, କୋଉଠି ଲାଗିବନି କୁହାହବ। ଏବେ ଯେତିକି ଜିନିଷ କୁହାହଉଛି ତା ଉପରେ ଫୋକସ କର। Do not ବି ଗୋଟେ ସିମ୍ପଲ ପ୍ରେଜେଣ୍ଟ ହିଁ, ତାମାନେ ତମେ ଫ୍ୟାକ୍ଟ ଜେନେରାଲାଇଜେସନକୁ ସିମ୍ପଲ ପ୍ରେଜେଣ୍ଟରେ ହିଁ ରଖୁଛ, କିନ୍ତୁ କୋଉଠି ହେଲ୍ପିଂ ଭର୍ବ ଲାଗିବ, କୋଉଠି ଲଗେଇବନି, ସେଟା ମୁଁ ଆଗକୁ କହିବି। ବୁଝିହେଲା? ଦେଖ।
ଆଉ ଗୋଟେ scheduled event in the near future. ଯଦି ଏମିତି ଗୋଟେ ଜିନିଷ ଅଛି ଯୋଉଟା ଅଲରେଡି ସ୍କେଡ୍ୟୁଲ୍ଡ ହେଇଯାଇଛି ନିୟର ଫ୍ୟୁଚରରେ ଘଟିବା ପାଇଁକି। ଆଣ୍ଡ ମନେ ରଖିଥାଅ, ଏଟା ପବ୍ଲିକ ଟ୍ରାନ୍ସପୋର୍ଟେସନରେ ଆଣ୍ଡ ଡିଗ୍ନିଟରିଜ ପାଇଁକି ଲାଗେ। ପବ୍ଲିକ ଟ୍ରାନ୍ସପୋର୍ଟେସନ ହେଇଯାଉ କିମ୍ବା ଡିଗ୍ନିଟରିଜ। ଡିଗ୍ନିଟରିଜ ମାନେ କ'ଣ? ଯୋଉମାନେ ଡିଗ୍ନିଟରିଜ ମାନେ ହଉଛି ଯୋଉମାନେ ଉଚ୍ଚ ପଦରେ ବସିଛନ୍ତି, ହାୟର ପୋଷ୍ଟରେ ଯୋଉମାନେ ଅଛନ୍ତି, ସେମାନଙ୍କର ସବୁ ଜିନିଷ କ'ଣ ଥାଏ ନା ଆଗରୁ ସ୍କେଡ୍ୟୁଲ୍ଡ ଥାଏ। ସେମାନଙ୍କ ଜିନିଷ ଆଗରୁ ସ୍କେଡ୍ୟୁଲ୍ଡ ଥାଏ। ତ ଯଦି ସେଗୁଡ଼ା ସ୍କେଡ୍ୟୁଲ୍ଡ ଅଛି ନିୟର ଫ୍ୟୁଚରରେ ଘଟିବା ପାଇଁକି, ତାକୁ ବି ଆମେ ସିମ୍ପଲ ପ୍ରେଜେଣ୍ଟରେ ରଖିପାରିବା। ଯେବେ କି ସ୍କେଡ୍ୟୁଲ୍ଡ ଇଭେଣ୍ଟଟା କୋଉଥିରେ ରହିବା କଥା? ଯଦି ଗୋଟେ ଜିନିଷ ଆଗକୁ ଘଟିବାକୁ ଅଛି, ସେଟା ତ ଫ୍ୟୁଚରରେ ରହିବା କଥା, କିନ୍ତୁ ଥିଓରି କହୁଛି କି ସେଟା ସିମ୍ପଲ ପ୍ରେଜେଣ୍ଟରେ ରୁହେ, କାହିଁକି ନା ସେଟା ଅଲରେଡି ପ୍ଲାନ୍ଡ ହେଇଯାଇଛି। ତମେ ଦେଖିଥିବ ବହୁତ ଥର, ମନେକର ଏଇ ଯୋଉ ଅମିତ ଶାହ ହେଇଯାଉ କି ମୋଦି ହେଇଯାଆନ୍ତୁ, ନରେନ୍ଦ୍ର ମୋଦି ହେଇଯାଆନ୍ତୁ, ସିଏ ମନେକର ଭୁବନେଶ୍ୱର ଭିଜିଟ କରୁଛନ୍ତି, ତ ତୁମେ ଦେଖିବ ବହୁତ ଥର କୁହାଯାଏ କ'ଣ, "The PM visits Bhubaneswar tomorrow" ହେଲା, or "The CM visits Barabati Stadium tomorrow"। ଯେବେ କି ଟୁମୋରୋ ଲାଗିଛି, ହବା କଥା will visit, କିନ୍ତୁ ହୁଏ ଭିଜିଟ୍ସ। କାହିଁକି? କାହିଁକି ହୁଏ ଭିଜିଟ୍ସ? ଏଥିଲାଗି ହୁଏ କାହିଁକି ନା ସେଟା ଗୋଟେ ସ୍କେଡ୍ୟୁଲ୍ଡ ଇଭେଣ୍ଟ। ସେମାନେ ଗୋଟେ ଡିଗ୍ନିଟରୀ ଫିଗର ହେଲା, ତାଙ୍କର କୋଉ ବି ଜିନିଷ ଅନପ୍ଲାନ୍ଡ ହୁଏନି। ଯେହେତୁ ସେଟା ଅଲରେଡି ସ୍କେଡ୍ୟୁଲ୍ଡ ଆଉ planned, which is going to happen in the near future, ସେଥିଲାଗି ତାକୁ ସିମ୍ପଲ ପ୍ରେଜେଣ୍ଟରେ ରଖାଯାଏ। ଆଉ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟେସନ, ଯେମିତି ମୁଁ କହିବି, "The bus does not arrive at 11 a.m., it arrives at 11 p.m." Bus ଟି 11ଟା AM ରେ ପହଞ୍ଚିବନି, କେତେବେଳେ ପହଞ୍ଚିବ? 11 PM ରେ। ଯେହେତୁ ଏଟା ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟେସନ, ଫ୍ୟୁଚର ଆକ୍ସନ ହେଇକି ବି ଏଟା ସିମ୍ପଲ ପ୍ରେଜେଣ୍ଟରେ ରହୁଛି। କାହିଁକି? ଏଟା already scheduled. The train leaves tonight at 6 PM. ଟ୍ରେନଟି ଆଜି ରାତି 6ଟା ବେଳେ ଛାଡ଼ିବ। ଯେବେ କି ଏଟା ଗୋଟେ ଫ୍ୟୁଚରର ଆକ୍ସନ, ରହିବା କଥା ଫ୍ୟୁଚର ଟେନ୍ସରେ, କିନ୍ତୁ ରହୁଛି ସିମ୍ପଲ ପ୍ରେଜେଣ୍ଟରେ। କାହିଁକି? କାହିଁକି ନା ଏଟା ଗୋଟେ ସ୍କେଡ୍ୟୁଲ୍ଡ ଇଭେଣ୍ଟ। ବୁଝିହେଲା? The party starts at 8 o'clock. Party 8ଟା ବେଳେ ଷ୍ଟାର୍ଟ ହବ। ଗୋଟେ ଜିନିଷ ଯୋଉଟା ଫ୍ୟୁଚରରେ ହବ କିନ୍ତୁ ଅଲରେଡି ସ୍କେଡ୍ୟୁଲ୍ଡ ହେଇସାରିଛି ଆଣ୍ଡ ନିୟର ଫ୍ୟୁଚରରେ ଘଟିବାର ଚାନ୍ସେସ୍ 100% ଅଛି, ତାହେଲେ ସେଟା କଣ ହେଇଯାଉଛି? ସିମ୍ପଲ ପ୍ରେଜେଣ୍ଟରେ ରହୁଛି। Am I clear? Am I clear with rule number 3? Next ଚାଲ, ନ୍ୟୁଜ ପେପର ହେଡଲାଇନ୍ସ। ଦେଖିଥିବ ବହୁତ ଥର କୋଉ ବି ଇଭେଣ୍ଟ ହେଇଥିବ, ମନେକର ଇଣ୍ଡିଆ ୱାର୍ଲଡ କପ୍ ହାରିଗଲା, loses, India loses World Cup, କିମ୍ବା ସଚିନକୁ ଯେମିତି ଭାରତ ରତ୍ନ ମିଳି ସାରିଛି, କିନ୍ତୁ ନ୍ୟୁଜ ପେପର ହେଡଲାଇନରେ ଆସୁଛି ତା ପରଦିନ, "Sachin receives the Bharat Ratna." ତ ବୁଝ ଜିନିଷ କଣ, ଯୋଉ ବି ଜିନିଷ ତୁମର ନ୍ୟୁଜ ପେପରର ହେଡଲାଇନ ବନିବ, ସେ ନ୍ୟୁଜ ଅଲରେଡି ରିପୋର୍ଟ ହେଇସାରିଛି, ହବା କଥା କୋଉଥିରେ? ପାଷ୍ଟରେ ହବା କଥା, କିନ୍ତୁ ହବ ପ୍ରେଜେଣ୍ଟରେ। କାହିଁକି ନା ସେଟା ଗୋଟେ ହେଡଲାଇନ, କାହିଁକି ନା ସେଟା ଗୋଟେ ନ୍ୟୁଜ ହେଡଲାଇନ। ୱେଦର ସେଟା ନ୍ୟୁଜ ପେପରରେ ହଉ କି ଟେଲିଭିଜନରେ ହଉ, ଯେହେତୁ ସେଟା ଗୋଟେ ନ୍ୟୁଜ ହେଡଲାଇନ୍ସ ନା, ତାକୁ ସବୁବେଳେ ସିମ୍ପଲ ପ୍ରେଜେଣ୍ଟରେ ରଖାଯିବ। ଯେମିତିକି "Sachin receive the Bharat Ratna." Sachin ସବୁଦିନ ଭାରତ ରତ୍ନ ପାଉଛି କି? ସଚିନ ସବୁଦିନ ଭାରତ ରତ୍ନ ପାଉଛି କି? ଯଦି ସବୁଦିନ ପାଉନି, then why we are putting the tense in simple present? Because it is a newspaper headline. ସେ action already completed, କିନ୍ତୁ ଯେହେତୁ ସେଟା ଗୋଟେ ନ୍ୟୁଜ ପେପର ହେଡଲାଇନ, ସେଥିଲାଗି କଣ ହେଉଛି? ସେଥିଲାଗି କଣ ହଉଛି ନା, ଜଷ୍ଟ ଅ ମିନିଟ୍, ଓକେ, ସେଥିଲାଗି ତାକୁ ସିମ୍ପଲ ପ୍ରେଜେଣ୍ଟରେ ରଖାଯାଉଛି। ତ ପ୍ରଥମ ୟୁଜ କହିଲା କି ହ୍ୟାବିଟ ଉପରେ, ସେକେଣ୍ଡ ୟୁଜ କହିଲା ହ୍ୟାବିଟ କିମ୍ବା ରେଗୁଲାର ଆକ୍ସନ ଉପରେ, ସେକେଣ୍ଡ କହିଲା ଫ୍ୟାକ୍ଟ ଆଉ ଜେନେରାଲାଇଜେସନ ଉପରେ, ଥର୍ଡ କହୁଛି schedule event in the near future, fourth କହୁଛି news paper headline. As it is note ବନେଇବ। ଯୋଉମାନେ ଇଂଲିଶରେ comfortable, as it is note ବନେଇବ। ଯୋଉମାନେ ଓଡ଼ିଆରେ କମ୍ଫର୍ଟେବଲ, ଇଂଲିଶରେ ପଢି ସାରିଲା ପରେ, ଓଡ଼ିଆର ଏକ୍ସପ୍ଲାନେସନ ଦେଖି ସାରିଲା ପରେ ନିଜ ମଦର ଟଙ୍ଗରେ ବ୍ରାକେଟରେ ଓଡ଼ିଆରେ ଲେଖିଦବ। ଓଡ଼ିଆରେ ଯେହେତୁ କମ୍ଫର୍ଟେବଲ, ତ ବ୍ରାକେଟରେ ଓଡ଼ିଆରେ ଲେଖିଦବ ତା ମିନିଂ କଣ, because ଆଜି ବୁଝିପାରିବ, 15 ଦିନ ପରେ ସେମ୍ ଜିନିଷ ଆଉ ବୁଝିପାରିବନି।
ବୁଝିହେଲା? ଆଜ୍ ଇଟ୍ ଇଜ୍ ନୋଟଟାକୁ ବନେଇବ। ତାପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓକେ, ଯଦି ଏମିତି କିଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ସବୁ ଏକ୍ସକ୍ଲାମେଟୋରୀ ନୁହେଁ, କେବଳ ସେଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯୋଉଟା ବିଗିନ୍ ହଉଛି କୋଉଥିରେ? ହିୟର କିମ୍ବା ଦେୟାରରେ। ମୁଁ ଗୋଟେ ବଢିଆ ଏକ୍ସାମ୍ପଲଟେ ନଉଛି ଦେଖ। ଫର ଏକ୍ସାମ୍ପଲ, ତମ କ୍ଲାସରେ ଜଣେ ଗୋଟେ ପିଲାଟେ ଅଛି ଯିଏକି ବହୁତ ଷ୍ଟାଇଲ ମାରେ, ବହୁତ ମାନେ ହିରୋ ଲେଭେଲର ଛୁଆଟା ହେଲା, ପୁରା ମାନେ ଏକଦମ କାହାକୁ ଖାତିର ବାତିର ନାହିଁ, ପୁରା ଷ୍ଟାଇଲ ମାରିକି ରୁହେ, କ୍ଲାସ ଲେଟ୍ ଆସେ, ଆସିକି ପଛରେ ବସେ, ବୁଝିହେଲା? ତାହେଲେ ତମେ ଯେତେବେଳେ ମନେକର ସିଏ କ୍ଲାସ ଭିତରକୁ ଏଣ୍ଟ୍ରି କଲା, ତୁମେ ତାକୁ କଣ କହିବ? ତୁମେ ତାକୁ କଣ କହିବ? କ୍ଲାସରେ ବସିଥିବ, କଣ କହିବ? ଆସିଗଲା ଆମ ହିରୋ, ଦେଖ ଆସିଗଲା ଆମ ହିରୋ, କହୁନା ଆମେ? ତାହେଲେ ଏଟା କଣ? ଏଟା ତ ଗୋଟେ ନର୍ମାଲ ଷ୍ଟେଟମେଣ୍ଟ ନୁହଁ, ଏଟା ତମେ ସେ ଲୋକଟାକୁ ଥଟ୍ଟା ଉଡେଇକି କରୁଛ, ହେଲା? ଏଟା ତମେ ଗୋଟେ କଣ ସାର୍କାଜିମ୍ ଇମୋସନ ଦେଖଉଛ, ତ ଏଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ତାକୁ ଯଦି ଇଂଲିଶରେ ଆମେ କହିବା, ସିଏ ହବ କଣ? See, here comes the hero, ହେଲା? ସେମିତି ତମେ ଯଦି କହୁଛ here comes the bus, ଯଦି ସେଟା ଗୋଟେ ଷ୍ଟେଟମେଣ୍ଟ ତାହେଲେ it will end with a full stop. କିନ୍ତୁ ଯଦି here comes the bus ଗୋଟେ ଷ୍ଟ୍ରଙ୍ଗ ଇମୋସନର ସହିତ କୁହାହଉଛି, ଗୋଟେ ଏକ୍ସାଇଟମେଣ୍ଟର ସହିତ କୁହାହଉଛି କି here goes the cat under the car, ଏ ଦେଖ ବିଲେଇଟି କାର ତଳେ ଚାପି ହେଇଗଲା, ଗୋଟେ ଶକ୍ କୁ ଯଦି ରିପ୍ରେଜେଣ୍ଟ କରୁଛି, that means whenever an exclamatory sentence begin with here and there that expresses a sudden shock or a sudden emotion, a strong emotion, then the sentence will always be what? Represented in simple present tense. ତାହେଲେ ସେ ସେଣ୍ଟେନ୍ସ କୁ ସବୁବେଳେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ହିଁ ରଖାଯିବ। ଯେମିତି କି here comes the bus, ଏଠି କଣ? ଏଠି ଗୋଟେ ଏକ୍ସାଇଟମେଣ୍ଟ, ଗୋଟେ ଖୁସିକୁ ଦେଖେଇଛି, ସେଥିଲାଗି କଣ ରହିଲା? କମ୍ସ ରହିଲା, କାହିଁକି ନା ଏଟା ତମର ଏକ୍ସକ୍ଲାମେଟୋରୀ ବି ଅଛି ଆଣ୍ଡ ବିଗିନିଂ ହଉଛି କୋଉଥିରେ? Here ରେ। ତାପରେ there goes the cat under the car, ଏଟା ବି ଗୋଟେ ଏକ୍ସକ୍ଲାମେଟୋରୀ ଅଛି, କାହିଁକି ନା ଏଟା ଗୋଟେ ଷ୍ଟ୍ରଙ୍ଗ ଶକ୍ କୁ ଦେଖଉଛି କି ବିଲେଇଟି କାର ତଳେ ଚାପି ହେଇଗଲା ଆଣ୍ଡ ଷ୍ଟାର୍ଟ ହଉଛି ଦେୟାର ରେ, ସେଥିଲାଗି ଏଟା କଣ ରହିବ ତୁମର? ସିମ୍ପଲ ପ୍ରେଜେଣ୍ଟ ରେ ରହିବ। Rule number 5, live commentary. ଗୋଟେ ଜାଗାରୁ ତମେ ଯଦି ଲାଇଭ ରିପୋର୍ଟିଂ କରୁଛ କିମ୍ବା ସ୍ପୋର୍ଟସରେ ତୁମେ ଯଦି ରନିଂ କମେଣ୍ଟ୍ରି କରୁଛ, ସବୁବେଳେ ତାକୁ ସିମ୍ପଲ ପ୍ରେଜେଣ୍ଟରେ ରଖାଯାଏ। ମ୍ୟାଚରେ ବହୁତ ଥର ଦେଖିଥିବ, ମନେକର ବିରାଟ ଗୋଟେ ସିକ୍ସଟେ ହିଟ୍ କଲା, ସିଏ ଅଲରେଡି 6 ମାରି ସାରିବନି, କିନ୍ତୁ ରନିଂ କମେଣ୍ଟ୍ରିରେ କଣ ଆସିବ? ବିରାଟ ହିଟ୍ସ ଅ ସିକ୍ସ। ବୁଝିହେଲା? Okay, so India loses a wicket. ବୁଝିହେଲା? କାହିଁକି? ଅଲରେଡି ଆଗରୁ ଥୋଡି ପ୍ରେଡିକ୍ଟ କରିଥିଲା ସେ କି ସେମାନେ କଣ୍ଟିନ୍ୟୁସଲି ଥୋଡି ୱିକେଟ ଲୁଜ କରୁଛନ୍ତି। ଇଣ୍ଡିଆ ଅଲରେଡି ୱିକେଟ ଲୁଜ କରିସାରିଛି, କିନ୍ତୁ ଯେତେବେଳେ କମେଣ୍ଟ୍ରି ଆସିବ ତାକୁ ସେ ସିମ୍ପଲ ପ୍ରେଜେଣ୍ଟରେ ରଖିବ। ସିଏ କହିବନି ଇଣ୍ଡିଆ ଲଷ୍ଟ ଅ ୱିକେଟ କିମ୍ବା ବିରାଟ ହିଟ୍ ସିକ୍ସ କହିବନି, ହେଲା? କିନ୍ତୁ ସେମାନେ ତାକୁ କଣ ରଖିବେ? ସିମ୍ପଲ ପ୍ରେଜେଣ୍ଟରେ ରଖିବେ। ଯେମିତି ଏକ୍ସାମ୍ପଲ ଦେଖ, the ball hits the net and she loses the point. Ball already ନେଟକୁ hit କରିସାରିଲାଣି, ସିଏ ଗୋଟେ ପଏଣ୍ଟ ଅଲରେଡି ଲୁଜ କରିସାରିଲାଣି, କିନ୍ତୁ ଯେହେତୁ ଏଟା ଗୋଟେ ରନିଂ କମେଣ୍ଟ୍ରି ସେଥିଲାଗି ତାକୁ କଣ ରଖାଯାଇଛି? ସିମ୍ପଲ ପ୍ରେଜେଣ୍ଟରେ। ଛଅଟା ଯାକ ରୁଲ ବୁଝିହେଲା? ସିମ୍ପଲ ପ୍ରେଜେଣ୍ଟର ଛଅଟା ଯାକ ରୁଲ ବୁଝିହେଲା କି ନାହିଁ? Am I clear, everyone? Please let me know in the group if anyone is watching the class in the laptop. Okay. ଏବେ ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ କର। ନୋଟ୍ ପଏଣ୍ଟ ଗୁରା ବହୁତ ଇମ୍ପୋର୍ଟାଣ୍ଟ। ଦେଖ ନୋଟ୍ ପଏଣ୍ଟ କଣ କହୁଛି, ସେ କହୁଛି I don't know what do they pay for his work. ଦିଟା ଯାକ ସେଣ୍ଟେନ୍ସକୁ ଦେଖ, ମତେ କହିବ ଡିଫରେନ୍ସ କଣ। କେହି ବି ତଳକୁ ପଢିବନି, କେବଳ ଏଇ ଦିଟା ଏକ୍ସାମ୍ପଲକୁ ଦେଖିକି ମତେ କୁହ। I don't know what do they pay for his work. Second କହୁଛି what do they pay him for his work. ଦିଟା ଭିତରେ ଡିଫରେନ୍ସ କଣ, କିଏ କହିପାରିବ? କେହି ବି ଏକ୍ସପ୍ଲାନେସନ ପଢିବେନି, କେବଳ ଦିଟା ଏକ୍ସାମ୍ପଲକୁ ଦେଖ, କିଏ କହିପାରିବ ଦିଟା ସେଣ୍ଟେନ୍ସ ଭିତରେ ଡିଫରେନ୍ସ କଣ?
ଦିଟା ସେଣ୍ଟେନ୍ସ ଭିତରେ ଡିଫରେନ୍ସ କ'ଣ? What is the difference between sentence 1 and sentence 2? Difference କ'ଣ ଅଛି ଦି ଜଣଙ୍କ ଭିତରେ କୁହ ଟିକେ ଭାବିକି ନିଜ ମୁଣ୍ଡ ଲଗାଅ। I don't know what do they pay him for his work. What do they pay him for his work? One ଟା question type ହେ ବୋକା, question type କ'ଣ ଥାଏ? ଡିଫରେନ୍ସ ପଚାରୁଛି ପରା। ଦେଖ, I don't know what do they pay for his work. Okay, first ଟା negative, second ଟା interrogative. ନା, all are wrong. All are wrong. First ଟା ହଉଛି assertive. It's a statement. ଏଟା ଗୋଟେ statement. Negative positive ପରେ ଦେଖିବା। ଫର୍ଷ୍ଟ ଟା ହଉଛି assertive, second ଟା ହଉଛି interrogative. ବୁଝିହେଲା? ନେଗେଟିଭ କି ପଜିଟିଭ ଡଜଣ୍ଟ ମ୍ୟାଟର। ନେଗେଟିଭ ବି ଚଳିବ, ପଜିଟିଭ ବି ଚଳିବ, କିନ୍ତୁ ଫର୍ଷ୍ଟ ହଉଛି ଗୋଟେ ଷ୍ଟେଟମେଣ୍ଟଟେ। ଫର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ନୁହଁ। WH word ଲାଗିଛି ସତ, କିନ୍ତୁ ସେଟା ଗୋଟେ କ୍ୱେଶ୍ଚିନ୍ ନୁହଁ। କିନ୍ତୁ ସେକେଣ୍ଡଟା ହଉଛି ଗୋଟେ କ୍ୱେଶ୍ଚିନ୍। ଫର୍ଷ୍ଟ କହୁଛି ମତେ ଜଣା ନାହିଁ ତାକୁ ସେମାନେ କେତେ ପେ କରନ୍ତି। ଏଟା କଣ ଗୋଟେ କ୍ୱେଶ୍ଚିନ୍? ଏଟା ହଉଛି ଗୋଟେ ଷ୍ଟେଟମେଣ୍ଟ ହେଲା। ସେକେଣ୍ଡଟା ହଉଛି ସେମାନେ ତାକୁ କେତେ ପେ କରନ୍ତି, ଏଟା ହଉଛି ଗୋଟେ କ୍ୱେଶ୍ଚିନ୍। ତ ଦି ଜଣଙ୍କର ଷ୍ଟ୍ରକ୍ଚର ଡିଫରେନ୍ସ ଦେଖ। ଯେତେବେଳେ ତମର ଗୋଟେ ଷ୍ଟେଟମେଣ୍ଟ ଥିବ, ଷ୍ଟ୍ରକ୍ଚର ହଉଛି ସବଜେକ୍ଟ, ହେଲ୍ପିଂ ଭର୍ବ, ଦେନ୍ ତୁମର ମେନ୍ ଭର୍ବ। ପ୍ରଥମେ ରହିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ତୁମର ମେନ୍ ଭର୍ବ। ଏଟା ମନେ ରଖିବ। କିନ୍ତୁ ଇଣ୍ଟରୋଗେଟିଭରେ ପାସା ପଲଟି ଯାଏ। କଣ ପଲଟି ଯାଏ ନା WH word ଆସିଯାଏ, ତାପରେ ହେଲ୍ପିଂ ଭର୍ବ ଆସେ, ତାପରେ ତୁମର ସବଜେକ୍ଟ ଆସେ, ଦେନ୍ ତୁମର ମେନ୍ ଭର୍ବ ଆସେ। ଷ୍ଟେଟମେଣ୍ଟର ଷ୍ଟ୍ରକ୍ଚର ହଉଛି, ଲେଖୁଥିବ ନିଜ ନୋଟରେ, ଷ୍ଟେଟମେଣ୍ଟର ଷ୍ଟ୍ରକ୍ଚର ହଉଛି ଆଗେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ କମ୍ପ୍ଲିମେଣ୍ଟ, ଯାହା ବି rest part of the sentence. କିନ୍ତୁ ଇଣ୍ଟରୋଗେଟିଭ ହେଲା ମାନେ it is either a WH word or a yes no question ର word. WH word ଲାଗିବ, ହେଲ୍ପିଂ ଭର୍ବ ଲାଗିବ, ତାପରେ ତୁମର ସବଜେକ୍ଟ ରହିବ, ଦେନ୍ ତୁମର ମେନ୍ ଭର୍ବ ରହିବ। ଯେମିତିକି ବେଳେ ବେଳେ କିଛି ଲୋକ କୁହନ୍ତି ଇଂଲିଶରେ କଥା ହେଲା ବେଳେ "What you are doing, what you are doing" ପଚାରନ୍ତି, "Where you are going" ପଚାରନ୍ତି। ଆବସଲ୍ୟୁଟଲି ରଙ୍ଗ ଏଟା। Where are you going, what are you doing? ବୁଝିହେଲା? ସବୁବେଳେ କ୍ୱେଶ୍ଚିନରେ ମନେ ରଖ, ଇଣ୍ଟରୋଗେଟିଭରେ ପର୍ଟିକୁଲାରଲି, that is ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବଟା ସବୁବେଳେ ସବଜେକ୍ଟ ଆଗରେ ବସିବ, କିନ୍ତୁ ଷ୍ଟେଟମେଣ୍ଟରେ ହେଲ୍ପିଂ ଭର୍ବଟା ସବୁବେଳେ ସବଜେକ୍ଟ ପରେ ବସିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ତେଣୁ ଏଠି ମୁଦ୍ଦା ନଥିଲା କି ପଜିଟିଭ କି ନେଗେଟିଭ। ଏଠି ମୁଦ୍ଦା ଥିଲା କି ପ୍ରଥମରେ ବି WH word ଅଛି, ସେକେଣ୍ଡରେ ବି WH word ଅଛି, କିନ୍ତୁ ପ୍ରଥମଟା ଗୋଟେ ଷ୍ଟେଟମେଣ୍ଟ, ସେକେଣ୍ଡଟା ହଉଛି ଗୋଟେ କ୍ୱେଶ୍ଚିନ୍। ଯେବେ ଇଂଲିଶର ଏତିକି ଡିଟେଲ୍ସରେ ତୁମେ ଜାଣିବ, ଦେନ୍ ତୁମର ଯାଇକି ନା ଲେଖାରେ ନା ଗ୍ରାମାରରେ ଭୁଲ ହବ। ଓକେ, କେତେ ମାଇନ୍ୟୁଟ ଡିଫରେନ୍ସ ଦି ଜଣଙ୍କ ଭିତରେ। ଲାଗୁଛି କ୍ୱେଶ୍ଚିନ୍ ଭଳିଆ, କିନ୍ତୁ ସେଟା କ୍ୱେଶ୍ଚିନ୍ ନୁହଁ, ସେଟା ଗୋଟେ ଷ୍ଟେଟମେଣ୍ଟଟେ, ଥର୍ଡ ପାର୍ଟି ତାକୁ କହୁଛି ହେଲା। କିନ୍ତୁ ସେକେଣ୍ଡଟା ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା। ବୁଝିହେଲା? ସିମ୍ପଲ ପ୍ରେଜେଣ୍ଟ କମ୍ପ୍ଲିଟ ହେଇଗଲା, ଓଭର। ସ୍ଲାଇଡ ଦେଖାଯାଉନି ସମସ୍ତଙ୍କୁ? ସ୍ଲାଇଡ ଦେଖାଯାଉନି କି? Civil Services group, Indian Civil Services, please let me know. Slide ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉନି? ଦେଖାଯାଉଛି? ଓକେ, କିଛି ପିଲାଙ୍କୁ ଦେଖାଯାଉଛି, କିଛି ପିଲାଙ୍କୁ ଦେଖାଯାଉନି। କ୍ଲିୟର ନୁହେଁ?
ଆଚ୍ଛା, ଲେଟର୍ସ ଗୁଡ଼ା ବହୁତ ଛୋଟ ଅଛି, କରେକ୍ଟ। ଠିକ ଅଛି, ମୁଁ ଏକ୍ସପ୍ଲେନ କରୁଛି, ବଟ୍ ମୋ ଲ୍ୟାପଟପରେ ପୁରା କ୍ଲିୟର ଅଛି। ମୋବାଇଲରେ ଦେଖୁଛ ବୋଧେ, ଲେଟର୍ସ ଗୁଡ଼ା ଛୋଟ ଅଛି। ସ୍ଲାଇଡ୍ ଦେଖାଯାଉଛି ତ? ସ୍କ୍ରିନ୍ ସେୟାର ହଉଛି ତ? ନା ସ୍କ୍ରିନ୍ ସେୟାର ହଉନି? ସ୍କ୍ରିନ୍ ସେୟାର ହଉଛି, ଭେରି ଗୁଡ୍। ଠିକ ଅଛି, ମୁଁ ତମକୁ ଏକ୍ସପ୍ଲେନ କରିଦଉଛି। ପିଡିଏଫ ରେ କ୍ଲିୟରଲି ଦେଖାଯିବ, ପିଡିଏଫ ରେ କ୍ଲିୟରଲି ଦେଖାଯିବ। ଲେଟରର ସାଇଜ ଟିକେ ଛୋଟ ହେଇଯାଇଛି ମେ ବି, ବଟ୍ ମତେ ଲ୍ୟାପଟପ ରେ କ୍ଲିୟରଲି ଦେଖାଯାଉଛି, ମୋବାଇଲରେ ମେ ବି ଦେଖାଯାଉନଥିବ। ଓକେ, ଠିକ ଅଛି, ମୁଁ ତମ ପାଇଁ କି ପଢି ଦଉଛି। ମୁଁ ତମ ପାଇଁ କି ଅଲରେଡି ସବୁ ସେଣ୍ଟେନ୍ସ ଗୁଡ଼ା ପଢିଦେବି, ଯେତେବେଳେ ମୁଁ ପିଡିଏଫ ଦେବି କ୍ଲିୟର ହେଇଯିବ। ଅନିତା, ଯଦି ତୁମକୁ ସ୍କ୍ରିନ୍ ସେୟାର ହଉନି ତାହେଲେ ତୁମେ ରିଜଏନ୍ କର, ତୁମର ନେଟୱାର୍କରେ କିଛି ଇସ୍ୟୁ ଅଛି। ବାକି ମାନଙ୍କର ସ୍କ୍ରିନ୍ ସେୟାର ହଉଛି ଅନିତା, ହେଲା? ବେଟର ହବ ତୁମେ ଆଉ ଥରେ ରିଜଏନ୍ କର। ଓକେ, ସ୍କ୍ରିନ୍ ସେୟାର ଯଦି ହଉନି, that means network issue ଅଛି, କାହିଁକିନା ମୋ ଏଣ୍ଡରୁ ହଉଛି। ମୁଁ ଚେକ୍ ବି କରିଦଉଛି ଆଉ ଥରେ। ଆଉ ଥରେ ରିଜଏନ୍ କଲେ ହେଇଯିବ ସ୍କ୍ରିନ୍ ସେୟାର। ହଁ, ସ୍କ୍ରିନ୍ ସେୟାର ହଉଛି। ମୋ ଏଣ୍ଡରୁ ସ୍କ୍ରିନ୍ ସେୟାର ହଉଛି, ତୁମେ ଟିକେ ରିଜଏନ୍ କର। ନିଜର ନେଟୱାର୍କ ଇସ୍ୟୁ ଥିବ କିମ୍ବା ଡାଟା ନଥିବ ବେଶୀ ମୋବାଇଲରେ। ହେଲା, ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟ କଣ କହୁଛି ନା verb in the past tense. ପାଷ୍ଟରେ ସବୁବେଳେ ଭର୍ବ ସେକେଣ୍ଡ ଫର୍ମରେ ରହିବ, ଭର୍ବଟା ସବୁବେଳେ ତୁମର ସେକେଣ୍ଡ ଫର୍ମରେ ରହିବ। ବୁଝିହେଲା? ପ୍ରଥମ ରୁଲ ତାର କଣ ଦେଖ। ଫର୍ଷ୍ଟ ରୁଲ କହୁଛି any action that is completed in the past, any action that is completed in the past. ଯୋଉ ବି ଆକ୍ସନ ତୁମର ପାଷ୍ଟରେ ଅଲରେଡି କମ୍ପ୍ଲିଟ ହେଇଯାଇଛି, ଯୋଉ ବି ଆକ୍ସନ ତୁମର ପାଷ୍ଟରେ ଅଲରେଡି କମ୍ପ୍ଲିଟ ହେଇଯାଇଛି, ତାହେଲେ ତାକୁ ଆମେ କୋଉଥିରେ ରଖିବା? ସିମ୍ପଲ ପାଷ୍ଟରେ ରଖିବା। ମନେ ରଖିଥାଅ, ବେଳେ ବେଳେ ସ୍ପିକର ଯିଏ ଥାଏ, ଯିଏ ସେ ଷ୍ଟେଟମେଣ୍ଟକୁ କହୁଛି, ସିଏ ତୁମର ବେଳେ ବେଳେ କଣ କରିବ, ସ୍ପେସିଫିକ ଟାଇମକୁ କହିଦେଇଥିବ। ଫର ଏକ୍ସାମ୍ପଲ ଦେଖ, I saw a movie yesterday. ମୁଁ ପଢଉଛି ଶୁଣ, ସେଇଗୁରା ହିଁ ଲେଖିଛି, ଯୋଉଗୁରା ମୁଁ ପଢଉଛି ସେଇଗୁରା ହିଁ ଲେଖା ହେଇଛି। ଯୋଉମାନେ କହୁଛ କ୍ଲିୟରଲି ୱାର୍ଡ ଦେଖାଯାଉନି, ନେକ୍ସଟ ଟାଇମ ଠାରୁ ଆଉ ଟିକେ ବଡ କରିଦେବି ଲେଟର୍ସ ଗୁରାକୁ। I saw a movie yesterday. ତ କଣ କହୁଛି ନା, ମନେକର ୟେଷ୍ଟରଡେ ଲାଗିଛି, ତ ୟେଷ୍ଟରଡେଟା ତ କେବେ ବି ପ୍ରେଜେଣ୍ଟ ହବନି, ୟେଷ୍ଟରଡେ ହଉଛି କଣ? ପାଷ୍ଟ। ସେଥିଲାଗି ସ୍ପିକର ବେଳେ ବେଳେ ସ୍ପେସିଫିକ ଟାଇମକୁ କହିଦେଇଥିବ, ସ୍ପିକର ବେଳେ ବେଳେ ସ୍ପେସିଫିକ ଟାଇମକୁ ଡିନୋଟ କରିଦେଇଥିବ। ଯଦି ସ୍ପେସିଫିକ ଟାଇମ ଡିନୋଟ ଅଛି, ତାହେଲେ ଆମେ ତାକୁ କୋଉଥିରେ ରଖିବା? ସିମ୍ପଲ ପାଷ୍ଟରେ। ବେଳେ ବେଳେ ସ୍ପିକର ସ୍ପେସିଫିକ ଟାଇମ କହିନଥିବ, ସେ ମାଇଣ୍ଡରେ ଭାବି ନେଇଥିବ, ତାହେଲେ ବି ସେଟା ସିମ୍ପଲ ପାଷ୍ଟ ହବ। ଏମିତି ଗୋଟେ ଆକ୍ସନ ଯୋଉଟା ଅଲରେଡି ଫିନିଶ୍ଡ ହେଇଯାଇଛି, କମ୍ପ୍ଲିଟେଡ ହେଇଯାଇଛି, ତାକୁ ଆମେ ରଖିବା ସିମ୍ପଲ ପାଷ୍ଟରେ। ଯେମିତିକି I did not see a play yesterday. ମୁଁ କାଲି ପ୍ଲେ ଦେଖିଲି ନାହିଁ। ଏଟା କଣ ହେଇଗଲା? Simple past. Last year I travel to Japan. Last year ମୁଁ ଜାପାନ ଟ୍ରାଭେଲ କଲି। ଲାଷ୍ଟ ଇୟର ହଉଛି କଣ ମୋର ସ୍ପେସିଫିକ ଟାଇମ, ତ ସିମ୍ପଲ ପାଷ୍ଟରେ ରହିଲା। କିନ୍ତୁ ଲାଷ୍ଟ ଦିଟା ସେଣ୍ଟେନ୍ସ ଦେଖ, she washed her car, she washed her car. ଏଥିରେ କଣ କିଛି ସ୍ପେସିଫିକ ଟାଇମ ନୋଟ ହେଇଛି, କିନ୍ତୁ କାମ ଅଲରେଡି ସରିଛି। ତାମାନେ ସ୍ପିକର ନିଜ ମାଇଣ୍ଡରେ ଟାଇମଟାକୁ ରଖିଛି, କହିନି ତାକୁ। ମନେକର ମୁଁ କହିବି ମୁଁ କାଲି ସନ୍ଧ୍ୟାବେଳେ ନିଜ ଗାଡି ଧୋଇଥିଲି, I washed my car yesterday at 6 PM. କିନ୍ତୁ ମୁଁ କହୁଛି କଣ? I washed my car, କାହିଁକିନା ମୋ ମାଇଣ୍ଡରେ ମୁଁ ରଖିଛି କି ମୁଁ କାଲି ଧୋଇଥିଲି। ତ ସ୍ପିକର ବେଳେ ବେଳେ ସ୍ପେସିଫିକ ଟାଇମକୁ ମାଇଣ୍ଡରେ ରଖିକି ବି କମ୍ପ୍ଲିଟେଡ ଆକ୍ସନ ପାଇଁକି କଣ ରଖେ? ସିମ୍ପଲ ପାଷ୍ଟ ରଖେ। ଯୋଉ ଆକ୍ସନ ଅଲରେଡି ସରିଯାଇଛି, କମ୍ପ୍ଲିଟ ହେଇଯାଇଛି, ତାକୁ ଆମେ ସବୁବେଳେ ସିମ୍ପଲ ପାଷ୍ଟରେ ରଖିବା। କେବେ କେବେ ସେଟା ତମର ଦେଇ ଦେଇଥିବ ସ୍ପେସିଫିକ ଟାଇମ, କେବେ କେବେ ତମକୁ ବୁଝିବାକୁ ପଡିବ। କ୍ଲିୟର? କ୍ଲିୟର? ରୁଲ ନମ୍ବର 2 କୁ ଯିବି। ରୁଲ ନମ୍ବର 2 ଦେଖ, a series of completed action. Rule number 2 ହଉଛି କଣ? ଗୋଟେ ସିରିଜ ଅଫ କମ୍ପ୍ଲିଟେଡ ଆକ୍ସନ। ମନେକର ବହୁତ ସାରା ଆକ୍ସନ। ଅନିତା ଏବେ ଜଏନ ହେଲା ତ? ଅନିତା, ଏବେ ସ୍କ୍ରିନ୍ ସେୟାର ହେଲା ତୁମର?
ଅନିତା ନାୟକ, ସ୍କ୍ରିନ୍ ଏବେ ସେୟାର ହେଲା? Yes or no? Okay. A series of completed action ତା ମାନେ କଣ? ଆକ୍ସନ ଯୋଉଟା କି ଯେତେବେଳେ ବି ସ୍କ୍ରିନ୍ ସେୟାର ନହବ, ଗୋଟେ କଥା ମନେ ରଖିଥିବ, ମନେକର 10-15 ଜଣ ପିଲା କଣ୍ଟିନ୍ୟୁଅସଲି କ୍ଲାସରେ ନ କହୁଛନ୍ତି କି ମ୍ୟାଡାମ ସ୍କ୍ରିନ୍ ଦେଖାଯାଉନି, ସ୍କ୍ରିନ୍ ଦେଖାଯାଉନି, ତାମାନେ ନେଟୱାର୍କଟା ତମ ପ୍ରୋବ୍ଲେମ ଏଣ୍ଡରୁ ଅଛି। ୟା ତ ମୋବାଇଲରେ ଡାଟା କମ୍ପ୍ଲିଟ ହେଇଯାଇଥିବ, ନହେଲେ ନେଟୱାର୍କ ଇସ୍ୟୁ ଥିବ। ହେଲା, ତାହେଲେ ତମେ ଯଦି ରିଫ୍ରେଶ କରିକି ରିଜଏନ୍ କରିବ, ସେଟା ଅଟୋମେଟିକାଲି ସେୟାର ହେଇଯିବ। କିନ୍ତୁ ଯଦି ଗୋଟିଏ ଦିଟା ପିଲାଙ୍କର ହଉନି, ମାନେ ମୋ ଏଣ୍ଡରୁ ପ୍ରୋବ୍ଲେମ ନାହିଁ, ନେଟୱାର୍କ ତୁମ ଏଣ୍ଡରୁ ପ୍ରୋବ୍ଲେମ ଅଛି। ଯଦି ମ୍ୟାକ୍ସିମମ୍ ପିଲାଙ୍କର ନହେଲା, ତା ମାନେ ମୋ ଏଣ୍ଡରୁ ଅଛି। ବୁଝିହେଲା? ତାହେଲେ ସିମ୍ପଲ ପାଷ୍ଟକୁ ଆମେ କମ୍ପ୍ଲିଟେଡ ଆକ୍ସନ ପାଇଁକି ବି ଦେଖାଉ। ଯେମିତିକି ଫର ଏକ୍ସାମ୍ପଲ ବହୁତ ସାରା ଆକ୍ସନ, ଓକେ, ବହୁତ ସାରା action first, second, third, fourth rejoin କଲା ପରେ ଜଏନ୍ ହେଲା ତ? ଏବେ ରିଜଏନ୍ କଲା ପରେ ଏବେ ସ୍କ୍ରିନ୍ ସେୟାର ହେଲା ତ? ଓକେ, ଚଲୋ। ବହୁତ ସାରା action first, second, third, fourth continuously ଘଟିଥିବ ଆଣ୍ଡ ସବୁଗୁଡ଼ା ସରିଥିବ, କୋଉଗୁଡ଼ା ଏମିତି ନାହିଁ କି କଣ୍ଟିନ୍ୟୁ ହଉଥିବ, ସବୁଗୁଡ଼ା ଅଲରେଡି ସରିଥିବ, ତାକୁ ବି ତମେ କୋଉଥିରେ ରଖିବ? ସିମ୍ପଲ ପାଷ୍ଟରେ ରଖିବ। For example, I finished work, walked to the beach, found a nice place to swim. ମୁଁ ମୋ କାମ ସାରିଲି, ବିଚ୍କୁ ଚାଲିକି ଗଲି, ନିଜ ପାଇଁକି ଗୋଟେ ବହୁତ ହି ଭଲ ଜାଗାଟେ ଫାଇଣ୍ଡ ଆଉଟ୍ କଲି ସ୍ୱିମ୍ କରିବା ପାଇଁକି। ତାମାନେ ଯୋଉ ତିନିଟା ଯାକ action, finished my work, walked to the beach, found a place, ଏଇ ତିନିଟା ଯାକ ଆକ୍ସନ କଣ୍ଟିନ୍ୟୁ ହେଇଛି ନା ସରି ସାରିଛି? ଏଗୁଡ଼ା ସବୁ କମ୍ପ୍ଲିଟ ହେଇଯାଇଛି। ଯେହେତୁ କମ୍ପ୍ଲିଟ ହେଇଯାଇଛି, ତାକୁ କୋଉଥିରେ ରଖାଗଲା? ସିମ୍ପଲ ପାଷ୍ଟରେ। ଯଦି ସିରିଜ ଅଫ ଆକ୍ସନ ଅଛି ଯୋଉଟା ଅଲରେଡି କମ୍ପ୍ଲିଟ ହେଇସାରିଛି and one after the other, ଏମିତି ନାହିଁ କି ସାଇମଲ୍ଟାନିୟସଲି। ସାଇମଲ୍ଟାନିୟସଲି ହେଲେ ତାର ଅଲଗା ଟେନ୍ସ ହବ, କହିବି ଯେତେବେଳେ ସେ ଟେନ୍ସ ଆସିବ। ଏଟା one after the other, first ଖତମ ହେଲା, ସେକେଣ୍ଡ ଷ୍ଟାର୍ଟ, ସେକେଣ୍ଡ ଖତମ ହେଲା, ଥର୍ଡ ଷ୍ଟାର୍ଟ, ଥର୍ଡ ଖତମ ହେଲା, ଫୋର୍ଥ, ସୋ ଅନ୍। ସେଇ କେସରେ ଆମେ କଣ କରୁନା, ସିମ୍ପଲ ପାଷ୍ଟରେ ରଖୁ। ଯେମିତିକି ତୁମେ ଗୋଟେ ଡାୟଲଗ ଶୁଣିଥିବ ମୁଭିରେ, KGF ରେ ବୋଧେ, "He came, he played, he conquered." ସେ ଆସିଲା, ସେ ଖେଳିଲା ଆଣ୍ଡ ସେ କନକର କଲା। କନକର ମାନେ ଫତେ କରିବା। ତାର ଓଡ଼ିଆଟା ମୁଁ କଣ ଜାଣିନି। କିଏ ଜାଣିଛ କି କନକର ର ଓଡ଼ିଆ କଣ? ତାର ଏକ୍ଜାକ୍ଟ ଓଡ଼ିଆ ୱାର୍ଡଟା କହିବ। Conquer, conquer, C O N C O N Q U R E, conquer ମାନେ ଫତେ କରିବା। ହିନ୍ଦୀରେ ତାକୁ କୁହନ୍ତି ଫତେ କରନା। ହେଲା, ଓଡ଼ିଆଟା ଟିକେ କହିଦବ ତା ୱାର୍ଡଟା, ଏକ୍ଜାକ୍ଟ ୱାର୍ଡ ମୁଁ ଜାଣିନି। ତାମାନେ he came, he played, he conquer. ସେ ଆସିଲା, ସେ ଖେଳିଲା ଆଣ୍ଡ ସେ କଣ କଲା? କନକର କଲା, ସେ ଜିତିଲା। ଓକେ, ସେମିତି ସିରିଜ ଅଫ ଆକ୍ସନ। ଆଉ ଗୋଟେ ଏକ୍ସାମ୍ପଲ ଦେଖ। He arrived from the airport at 8 o'clock. He arrived from the airport at 8 o'clock. ଜିଣିବା, very good. ଜିଣିବା is the word. Okay, ମୁଁ ତ ଜାଣିନି, ବଟ୍ କନକର ମତେ ଲାଗୁଛି ଜିଣିବା, because ଜିଣିବାର ମିନିଂ ମୁଁ ଜାଣିଛି। ହେଲା, ତ କନକର ଜିଣିବା ହେଇପାରିବ। He arrived from the airport at 8 o'clock, checked into the hotel at 9 o'clock and met other at 10 o'clock. ତା ମାନେ କଣ? ସିଏ ଏୟାରପୋର୍ଟରେ ଆସି 8ଟା ବେଳେ ପହଞ୍ଚିଲା, ଖତମ। ହୋଟେଲକୁ ଚେକ୍ ଆଉଟ୍ କଲା 9 o'clock ରେ, ଖତମ। ତାପରେ ଲୋକମାନଙ୍କୁ ଦେଖା କଲା 10 o'clock ରେ ଲୋକମାନଙ୍କୁ ଦେଖା କଲା। ତା ମାନେ ଗୋଟିଏ ଆକ୍ସନ ପରେ ଆଉ ଗୋଟେ ଆକ୍ସନ ଘଟିଛି, ସିରିଜ ଅଫ ଇଭେଣ୍ଟରେ ଘଟିଛି। ସେଥିଲାଗି କଣ ରଖାଗଲା? ସିରିଜ ଅଫ କମ୍ପ୍ଲିଟେଡ ଆକ୍ସନ ରଖାଗଲା। Am I clear? Next ଯିବା। ମୁଁ କହିଥିଲି ଏମିତି ଗୋଟେ ଆକ୍ସନ ଯୋଉଟା ପାଷ୍ଟରେ ଖତମ ହେଇଯାଇଥିବ, ତା ପାଇଁ କି ସିମ୍ପଲ ପାଷ୍ଟ ରଖିବା। ଯଦି ଗୋଟେ ଆକ୍ସନ ପାଷ୍ଟରେ କିଛି ସମୟ ପାଇଁ କି ଲଗାତାର ଥିଲା, ଯଦି ଗୋଟେ ଆକ୍ସନ ପାଷ୍ଟରେ କିଛି ଟାଇମ ପାଇଁ କି ଲଗାତାର ଘଟିଥିଲା, କଣ୍ଟିନ୍ୟୁଅସଲି ହେଇଥିଲା କିଛି ସମୟ ପାଇଁ କି, ଡ୍ୟୁରେସନ ପାଇଁ କି, ତାକୁ ବି ଆମେ କଣ କହିବା? ସିମ୍ପଲ ପାଷ୍ଟରେ ରଖିବା। Simple past can be used with a duration which starts and stop in the past. ହେଲା, ଗୋଟିଏ ଆକ୍ସନ ଯୋଉଟା ପାଷ୍ଟରେ ଷ୍ଟାର୍ଟ ହେଇକି ପାଷ୍ଟରେ ହିଁ ଖତମ ହେଇଯାଇଥିଲା ଆଣ୍ଡ ଖତମ ହବା ପୂର୍ବରୁ, ସରିବା ପୂର୍ବରୁ ଗୋଟେ ସ୍ପାନ୍ ଅଫ ଟାଇମ ପାଇଁକି ଘଟିଥିଲା। ଫର ଏକ୍ସାମ୍ପଲ, 5 ମିନିଟ ପାଇଁ ହେଇପାରେ, ସାରା ଦିନ ହେଇପାରେ, ପୁରା ବର୍ଷ ହେଇପାରେ, 2 ବର୍ଷ ହେଇପାରେ, 10 ବର୍ଷ ହେଇପାରେ, ବଟ୍ ବିଗିନିଂ ଆଉ ଏଣ୍ଡ ହବା ଭିତରେ ମଝିରେ ଗୋଟେ ସ୍ପାନ୍ ଅଫ ଟାଇମ ପାଇଁ ଘଟିଥିଲା, ତାକୁ ଆମେ କଣ କହିବା? Duration in the past. ତାକୁ ଆମେ କଣ କହିବା? Duration in the past. Example, I lived in Brazil for 2 years. ମୁଁ ବ୍ରାଜିଲରେ 2 ବର୍ଷ ଯାଏଁ ରହିଥିଲି। ଏବେ ରହୁଛି କି? ନୋ, ବଟ୍ ରହିଛି, ରହିସାରିଛି। କେତେ ବର୍ଷ? 2 ବର୍ଷ। ସେଥିଲାଗି ତାକୁ ଆମେ କଣ କହିଲେ? ସିମ୍ପଲ ପାଷ୍ଟରେ ରଖିଲେ। Sheila studied Japanese for 5 year. Sheila ଏବେ ଜାପାନିଜ ପଢୁଛି କି? ନୋ। ଏ ଆକ୍ସନ ଅଲରେଡି ସରି ସାରିଛି। ସିଏ ଷ୍ଟାର୍ଟ ଆଉ ଏଣ୍ଡ ଅଲରେଡି ତାର ସରିଛି ଜାପାନିଜ ଶିଖିବା। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ସେଥିଲାଗି କଣ ବସିଲା? Simple past. ବୁଝିହେଲା ରୁଲ ନମ୍ବର 3? ବୁଝିହେଲା ରୁଲ ନମ୍ବର 3? ରୁଲ ନମ୍ବର 4 କୁ ଯିବି। ରୁଲ ନମ୍ବର 4 କୁ ଯିବି। 4 ଦେଖ, a habit in the past. Past ରେ ଗୋଟେ habit ଯୋଉଟା ତମେ ରେଗୁଲାରଲି କରୁଥିଲ। ଫର ଏକ୍ସାମ୍ପଲ, ମୁଁ ସ୍କୁଲକୁ ଡେଲି ସାଇକେଲ ଚଲେଇ ଯାଉଥିଲି, ଏଇଟା ଗୋଟେ ହ୍ୟାବିଟ୍ ମୋର ପାଷ୍ଟରେ ଥିଲା, ହେଲା। ତାକୁ କୋଉଥିରେ ରଖିବା? ସିମ୍ପଲ ପାଷ୍ଟରେ। ସିଏ ସବୁଦିନ କ୍ରିକେଟ ଖେଳୁଥିଲା ଛୋଟବେଳେ, ଏଇଟା ତାର ଗୋଟେ ହ୍ୟାବିଟ୍ ଥିଲା, ଆକୁ କୋଉଥିରେ ରଖିବା? ସିମ୍ପଲ ପାଷ୍ଟ, ହେଲା। ମୁଁ ମୋଡାଲରେ ପଢେଇଲା ବେଳେ ବି କହିଥିଲି, habitual action of the past କୁ କୋଉଥିରେ ରଖାଯାଏ? କିଏ କହିପାରିବ? ମୋଡାଲ୍ସ ପଢେଇଲା ବେଳେ କହିଥିଲି, habitual action of the past କୋଉ ମୋଡାଲ ୟୁଜ କରାଯାଏ? Anyone? Habitual action of the past ପାଇଁ କି କୋଉ ମୋଡାଲ ୟୁଜ କରାଯାଏ? ଧଡ଼ାଧଡ଼ ଆନ୍ସର ଆସିବା କଥା। Very good, very good. Modal verb କଣ ପ୍ରମିତା ପଚାରୁଛି, କୋଉ ମୋଡାଲ ୟୁଜ କରାଯାଏ, କୋଉ ମୋଡାଲ ୟୁଜ କରାଯାଏ ପଚାରୁଛି। Habitual action of the past, ଯଦି ସେ ଭିଡିଓ ଦେଖିଥିବ ୟୁଟ୍ୟୁବରେ ଅଲରେଡି ପଢି ସାରିଛି। Very good. Swapna, Swapnalisha Pradhan and ଟିକି, ଏତେ ସମୟ ଲାଗୁଛି କହିବା ପାଇଁ କି କୋଉ ମୋଡାଲ ହାବିଚୁଆଲ ଆକ୍ସନ ପାଇଁ କି ବସିବ? ତାକୁ ପଢେଇବା 2 ୱିକ୍ ହେଇସାରିଲାଣି। ଉଡ୍ ବସିବ ପ୍ରୀତି habitual action of the past ପାଇଁ କି? ୟେସ୍, ଉଡ୍ ବି ବସେ, ବଟ୍ ବେଶୀ ପ୍ରମିନେଣ୍ଟ କୋଉଟା? ଉଡ୍ ବି ବସେ, ବଟ୍ ଯଦି ୟୁଜ୍ ଟୁ ଆଉ ଉଡ୍ ଅଛି, କୋଉଟାକୁ ପ୍ରିଫର କରିବ? ବେଶୀ ହବ କୋଉଟା? ୟୁଜ୍ଡ ଟୁ, ମନେ ରଖିଥାଅ, ହେଲା। ଉଡ୍ ବି ବସେ, କରେକ୍ଟ କହିଛି, ହାବିଚୁଆଲ ଆକ୍ସନ ପାଇଁ ଉଡ୍ ବି ବସେ, ବଟ୍ କରେକ୍ଟ ହଉଛି used to, most appropriate. Very good. ତ କଣ ହବ ନା, ଆମେ କୋଉ ବି ହ୍ୟାବିଟ୍ ଅଫ the past କୁ ଯେତେବେଳେ ଦେଖାଉ, ତାକୁ ଆମେ ୟୁଜ୍ ଟୁ ୟୁଜ କରୁ, ଯଦି ଆମେ ମୋଡାଲରେ ରଖିବା ପାଇଁ ଚାହୁଁଛେ, ହେଲା। କିନ୍ତୁ ଯଦି ଆମେ ତାକୁ ଟେନ୍ସରେ କହିବା ପାଇଁ ଚାହୁଁଛେ, ତାହେଲେ କୋଉଥିରେ ରଖିବା? ସିମ୍ପଲ ପାଷ୍ଟରେ ରଖିବା। ଯେମିତିକି my father used to smoke 10 cigarettes a day. ମୋ ବାପା ଦିନକୁ 10ଟା ସିଗାରେଟ ଟାଣୁଥିଲେ। ଯଦି ମୁଁ କୁହେ ଏ କଥା, ତାମାନେ ଏଟା ତାଙ୍କର ଗୋଟେ ହ୍ୟାବିଟ୍ ଥିଲା ଟାଣିବାର। ଦେହ ଖରାପ ହବା ପୂର୍ବରୁ ତାଙ୍କର ଗୋଟେ ହ୍ୟାବିଟ୍ ଥିଲା କି ଦିନରେ 10ଟା ସିଗାରେଟ ଟାଣିବା। ତ ସେଟା ହେଇଗଲା କଣ? ୟୁଜ୍ ଟୁ ବସିଲା, ହେଲା। ସେଇ ଜାଗାରେ ମୁଁ କହିପାରିବି, ଯଦି ମୁଁ ୟୁଜ୍ ଟୁ କୁ ନ ଲଗେଇବା ପାଇଁ ଚାହେଁ ଆଉ ମୁଁ ଟେନ୍ସରେ କହିବା ପାଇଁ ଚାହେଁ, ତାହେଲେ ମୁଁ କହିବି my father smoked 10 cigarettes a day. ତା ମାନେ ବି କଣ କି ମୋ ବାପା ଦିନରେ 10ଟା ଲେଖା ସିଗାରେଟ ଟାଣୁଥିଲେ। ବୁଝିହେଲା? ତାହେଲେ ୟୁଜ୍ ଟୁ ବି ତୁମର ସେମ୍ ହାବିଚୁଆଲ ଆକ୍ସନ କୁ କୁହେ of the past, and simple past ବି ତୁମର ହାବିଚୁଆଲ ଆକ୍ସନ କୁ ଦେଖାଏ। ଏକ୍ସାମ୍ପଲ ଦେଖ, I studied Sanskrit when I was a child. ଯେତେବେଳେ ମୁଁ ଛୁଆଟିଏ ଥିଲି, ସେବେ ମୁଁ ସାଂସ୍କ୍ରିଟ ପଢୁଥିଲି। ତାମାନେ ଏଇଟା ଗୋଟେ ହ୍ୟାବିଟ୍ ଥିଲା, ସେଥିଲାଗି ତାକୁ କୋଉଥିରେ ରଖାଗଲା? ସେଥିଲାଗି ତାକୁ କୋଉଥିରେ ରଖାଗଲା? ସିମ୍ପଲ ପାଷ୍ଟରେ। ଆ ଜାଗାରେ ଆମେ ଏଟା ବି କହିପାରିବା, I used to study Sanskrit when I was a child. ବୁଝିହେଲା? He played the violin. ସେ ଭାୟୋଲିନ ବଜଉଥିଲା ଯେତେବେଳେ, ମାନେ ତାର ଗୋଟେ ହ୍ୟାବିଟ୍ ଥିଲା ଭାୟୋଲିନ ବଜେଇବାର। ଆ ଜାଗାରେ ବି ଆମେ କହିପାରିବା he used to play the violin.
Okay. She worked at the movie theater after school. School ପରେ ସେ ମୁଭି ଥିଏଟରରେ କାମ କରୁଥିଲା। ଆ ଜାଗାରେ ଆମେ କହିପାରିବା she used to work at the movie theater after school. ତା ମାନେ used to ଆଉ simple past ଦିଟା ଯାକ ତୁମର habit କୁ ରିପ୍ରେଜେଣ୍ଟ କରେ, ଆଉ past ର habit, present ର ନୁହଁ, past ର habit। ବୁଝିହେଲା? Clear? Rule number 4. Rule number 4 clear, everyone? Rule number 5 କୁ ଯିବି। Past fact or generalization. ଯେମିତି ତମକୁ ମୁଁ କହିଥିଲି, ପ୍ରେଜେଣ୍ଟ ର ଫ୍ୟାକ୍ଟ କିମ୍ବା ଜେନେରାଲାଇଜେସନ କୁ ତୁମେ ସିମ୍ପଲ ପ୍ରେଜେଣ୍ଟ ରେ ରିପ୍ରେଜେଣ୍ଟ କରୁଥିଲ। Can you hear me, everyone? See here. ଯେମିତି ତୁମେ କହୁଥିଲ କି ସିମ୍ପଲ ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟର ଫ୍ୟାକ୍ଟ କିମ୍ବା ପ୍ରେଜେଣ୍ଟର ଜେନେରାଲାଇଜେସନକୁ ତୁମେ କହୁଥିଲ କି ସିମ୍ପଲ ପ୍ରେଜେଣ୍ଟରେ ରଖିବା, ସେମିତି ହିଁ ତୁମର ପାଷ୍ଟର ଫ୍ୟାକ୍ଟ କିମ୍ବା ପାଷ୍ଟର ଜେନେରାଲାଇଜେସନକୁ ତୁମେ ସିମ୍ପଲ ପାଷ୍ଟରେ ରଖିବ। ଯେମିତି କି ଏକ୍ସାମ୍ପଲ ଦେଖ, କ୍ଲିୟର ହବ। She was a child when she was, but now she was shy as a child, but now she is very outgoing. ଆ ମାନେ କଣ? ସାଏ ମାନେ ହଉଛି ଲାଜକୁଳା। କିଛି ପିଲା ଥାଆନ୍ତି, ଛୋଟବେଳେ ବହୁତ ଲାଜକୁଳା ଥାଆନ୍ତି, ବହୁତ ଲାଜ କରନ୍ତି, ହେଲା, କାହା ଆଗକୁ ଆସିବା ପାଇଁ। ବଟ୍ ଯେତେବେଳେ ସେମାନେ ବଡ ହେଇଯାଆନ୍ତି, ସେମାନେ ବହୁତ ହି ସ୍ମାର୍ଟ ହେଇଯାଆନ୍ତି। ବୁଝିହେଲା? ତ ସିଏ ଏଇଟା କହୁଛି କି ସେ ଯେତେବେଳେ ଛୁଆ ଥିଲା ନା, ସେ ବହୁତ ହି ସାଏ ଥିଲା, ଭେରି ସାଏ ଚାଇଲ୍ଡ, ଲାଜକୁଳା, ଚୁପ ମାନେ ଚୁପ ଚୁପ ରହିବା, ନିଜ ଭିତରେ ରହିବା। ବଟ୍ ଏବେ ସେ ବହୁତ ଆଉଟ ଗୋଇଂ, ଏବେ ସେ ବହୁତ ହି ଏକ୍ସଟ୍ରୋଭର୍ଟ। ବୁଝିହେଲା? ତ ଯୋଉ ଆମର ଗୋଟେ ଏଇଠି ଗୋଟେ ବ୍ରେକ୍ ନବା, ଛୋଟ ବ୍ରେକ୍ଟେ। I tell you something. କୁହନ୍ତି ନା, what type of personality are you? ହେଲା, extrovert. How many of you follow Zakir Khan? Zakir Khan କୁ କେତେ ଜଣ ଫଲୋ କରନ୍ତି, ମାନେ follow in the sense like କରନ୍ତି? ଜାକିର ଖାନ କୁ କେତେ ଜଣ ଲୋକ ଫଲୋ କରନ୍ତି? Anyone in the class? କେହି ବି ଜାକିର ଖାନର ନାଁ ଶୁଣିନ? Is one of the famous stand-up comedian of the country. କେତେ ଜଣ ଫଲୋ କରନ୍ତି? ଫଲୋ କର ବିରୁ ତମେ ତାକୁ? ଏକ୍ସେଲେଣ୍ଟ ପର୍ସନ, ବହୁତ ବଢିଆ ଲୋକଟେ। ତ ୟେସ୍, ତ ସିଏ ଗୋଟେ କଥା କହିଥିଲା, ମୁଁ ତାର ଗୋଟେ ଛୋଟ ସର୍ଟ ଦେଖିଥିଲି, ଯେବେ କି ମୁଁ ତାର ସବୁ ମାନେ ଭିଡିଓଜ ଗୁରା ଦେଖେ। ତାର ଗୋଟେ ବହୁତ ହି, କେବେ ଟାଇମ ପାଇବ ତ ତାର ଗୋଟେ ବହୁତ ବଢିଆ ତମର କହିପାରିବ ଗୋଟେ ଏପିସୋଡଟେ ରିଲିଜ ହେଇଥିଲା on his own personal life, ତଥାସ୍ତୁ। ହେଲା, ତଥାସ୍ତୁ ଦେଖିବ। He is actually a shayar and stand up comedian, but ସେ ଏତେ ମ୍ୟାଚ୍ୟୁର୍ଡ ଲୋକଟା ନା, ତ ତାର ସବୁ କଥା ମୋଟିଭେସନାଲ ଲାଗେ ଆଣ୍ଡ ବହୁତ ବହୁତ ହି ମାନେ ଜିରୋ ଲେଭେଲରୁ ଉଠିଛି ସେ, ବହୁତ ହି ବଢିଆ ଗ୍ରୋଥ ତାର। ତାର ଗୋଟେ ଅଛି ତଥାସ୍ତୁ, ତମେ ଆମାଜନ ପ୍ରାଇମରେ ବି ତାକୁ ପାଇଯିବ, ଅଦରୱାଇଜ ତମେ ସର୍ଚ୍ଚ କଲେ ତମକୁ ମିଳିଯିବ, ମାନେ ଅନଲାଇନ ଫ୍ରି ବି ମିଳିଯିବ। ତାକୁ ଡାଉନଲୋଡ କରିକି ଦେଖିବ। ୟୁଟ୍ୟୁବରେ ବି ପଡିଯାଇଥିବ ମତେ ଲାଗୁଛି। ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିନି, ମୁଁ ଆମାଜନ ପ୍ରାଇମରେ ଦେଖିଥିଲି। ତଥାସ୍ତୁ ବୋଲି ତାର ଗୋଟେ ମାନେ ଶୋ ଅଛି, ସେଇ ଶୋଟାକୁ ଟିକେ ଦେଖିବ। Your perspective of looking into life will change. ହେଲା, ସେ ସେଥିରେ ଗୋଟେ କଥା କହିଥିଲା କି ଲୋକ ପଚାରନ୍ତିନି ନା, ପଚାରନ୍ତି କି ଆପଣ ଏକ୍ସଟ୍ରୋଭର୍ଟ ନା ଇଣ୍ଟ୍ରୋଭର୍ଟ? ଆପଣ ଏକ୍ସଟ୍ରୋ, ମୁଁ ଏଇ ସାଏରୁ କହିଲି, ମାନେ fact of the past, generalization of the past ରୁ ମୁଁ କହିଲି କି ସେ ଲୋକ ଆମକୁ ପଚାରନ୍ତି କି ଆପଣ ଏକ୍ସଟ୍ରୋଭର୍ଟ ନା ଆପଣ ଇଣ୍ଟ୍ରୋଭର୍ଟ। ଦେଖ, ସବୁ ଲୋକ ଏକ୍ସଟ୍ରୋଭର୍ଟ ଆଉ ସବୁ ଲୋକ ଇଣ୍ଟ୍ରୋଭର୍ଟ। ସେ କହିଥିଲା କି ଏକ୍ସଟ୍ରୋଭର୍ଟ ଇଣ୍ଟ୍ରୋଭର୍ଟ ନାଁର କିଛି ଜିନିଷ ନାହିଁ, ଲୋକ ନିଜ ମାହୋଲକୁ ଦେଖି ରିଆକ୍ଟ କରନ୍ତି। ମୁଁ ଯଦି ମୋ କଥା କହିବି, I am a person ଯିଏକି ହସି ହସିକି ଗଡ଼ିଯିବ ମାଟିରେ when I am in my friend circle. ଯେତେବେଳେ ମୁଁ ମୋ ଫ୍ରେଣ୍ଡ ସର୍କଲ ମାନଙ୍କ ଭିତରେ ଅଛି, ଯେତେବେଳେ ମୁଁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଅଛି ଅଫଲାଇନ କ୍ଲାସେସରେ। ଅନଲାଇନ କ୍ଲାସେସରେ ଆମକୁ ଏତେ ଟାଇମ ମିଳେନି ଆକ୍ଚୁଆଲି, ହେଲା, ଆମକୁ ଟପିକ କଭର କରିବାର ଥାଏ, ସ୍କେଡ୍ୟୁଲ ନମ୍ବର ଅଫ ଆୱାର୍ସ ଆମକୁ ଦିଆଯାଇଥାଏ।
ତ ଏତେ ହସି ମଜାକ, ଆଉ ତାପରେ ମୁଁ ଲ୍ୟାପଟପରେ କାହାକୁ ଦେଖିପାରୁନି, ମୁଁ ଥୋଡ଼ି କ୍ୟାମେରାକୁ ଦେଖି ହସିବି, ପାଗଳ ତ ନୁହଁ ନା କି କ୍ୟାମେରାକୁ ଦେଖି ହସିବି। କିନ୍ତୁ ଯେତେବେଳେ ମୁଁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଥାଏ, ନିଜ ସାଙ୍ଗମାନଙ୍କ ଭିତରେ ଥାଏ, ଏତେ କମେଡି କଥା ସବୁ ହୁଏ, ବହୁତ ହି ମାନେ ଇଣ୍ଟରେଷ୍ଟିଂ ଲାଗେ। ବଟ୍ ଯେତେବେଳେ ସେଇ ସିଚୁଏସନରେ ଯେତେବେଳେ ମୁଁ ଗୋଟେ ମାନେ ଏମିତି ଗୋଟେ ଏନଭାୟରମେଣ୍ଟରେ ଥାଏ ଯୋଉଠି ମତେ ସାମ୍ନା ଲୋକ ପସନ୍ଦ ନୁହଁ, ତ ମୋ ମୁହଁରୁ କେହି ଗୋଟେ ୱାର୍ଡ ବି କାଢି ପାରିବେନି, ହେଲା। ତ ସେମିତି ସମସ୍ତେ ଥାଆନ୍ତି। ତମେ ମାନେ ବି ଏଇଟା ଜାଣିଥିବ କି ତୁମେ ନିଜ ମାହୋଲ ଭିତରେ ଏକ୍ସଟ୍ରୋଭର୍ଟ ହେଇଯାଅ, କିନ୍ତୁ ତମକୁ ଯଦି ତୁମ ମାହୋଲରୁ କାଢିକି ଅଲଗା ଗୋଟେ ମାହୋଲରେ ପକା ଦିଆଯିବ, ତାହେଲେ ତୁମେ ବି ଇଣ୍ଟ୍ରୋଭର୍ଟ ହେଇଯିବ। ତ ସେଥିଲାଗି ଜାକିର ଖାନ ଗୋଟେ ବହୁତ ବଢିଆ କଥା କହିଥିଲା, there is no personality called extrovert or introvert. Okay, it all depends upon କି ତୁମେ କୋଉ ମାହୋଲରେ ଅଛ। ଯଦି ମାହୋଲ ତୁମର, ତୁମେ ଏକ୍ସଟ୍ରୋଭର୍ଟ, ଯଦି ମାହୋଲ ତୁମର ନୁହଁ, ତାହେଲେ ତମେ ଇଣ୍ଟ୍ରୋଭର୍ଟ, ହେଲା। ସେମିତି ହିଁ ଏଠି ଗୋଟେ ଏକ୍ସାମ୍ପଲ ଦେଇଛି କି ଯେତେବେଳେ ସେ ଛୁଆ ଥିଲା, ସେ ବହୁତ ହି ଲାଜକୁଳା ଥିଲା, ବଟ୍ ଏବେ ସେ ବହୁତ ଆଉଟଗୋଇଂ। ଆଉଟଗୋଇଂ ମାନେ ବହୁତ ଏକ୍ସଟ୍ରୋଭର୍ଟ, ହେଲା। ତା ମାନେ କଣ? What does it mean? ଏବେ ସିଏ ଆଉ ସାଏ ନାହିଁ, କିନ୍ତୁ ୱାନ୍ସ ଅପନ୍ ଏ ଟାଇମ୍ ଯେତେବେଳେ ସେ ଛୁଆ ଥିଲା, ସେତେବେଳେ ସେ ସାଏ ଥିଲା। ତା ମାନେ ଏଟା ତା ବିଷୟରେ ଗୋଟେ ଫ୍ୟାକ୍ଟ, କିନ୍ତୁ ଏଟା ପ୍ରେଜେଣ୍ଟର ଫ୍ୟାକ୍ଟ କି ଏଟା ପାଷ୍ଟର ଫ୍ୟାକ୍ଟ? ସେଥିଲାଗି କୋଉଥିରେ ରଖାଗଲା? ସିମ୍ପଲ ପାଷ୍ଟରେ ରଖାଗଲା। He did not like tomato before. ତାକୁ ଟମାଟୋ ଭଲ ଲାଗୁନଥିଲା, ହେଲା। ତାକୁ ଏବେ ଭଲ ଲାଗୁଛି କି? We don't know, କିନ୍ତୁ ଆଗରୁ ସେ ପସନ୍ଦ କରୁନଥିଲା। It is a fact or general truth or generalization about that particular person of the past. ସେଥିଲାଗି ସିମ୍ପଲ ପାଷ୍ଟରେ ରହିଲା। People paid much more to make cell phone calls in the past. ଲୋକମାନେ ଆଗରୁ ପାଷ୍ଟରେ, ମାନେ ପାଷ୍ଟ କଣ, ଆମେ ଯେତେବେଳେ ସ୍କୁଲରେ ଥିଲେ, I know କି ଯେତେବେଳେ ମୁଁ 2000, ମୁଁ ଯେତେବେଳେ କ୍ଲାସ୍ 8 9ରେ ଥିଲି, ମୋବାଇଲ ଫୋନ ଆସିଥିଲା। ଆମ ଘରେ ବି ଗୋଟେ ମୋବାଇଲ ଫୋନ ଆସିଥିଲା ଆଣ୍ଡ ସେତେବେଳେ ମିସ୍ କଲ୍ର ଟେଣ୍ଡେନ୍ସି ଚାଲୁଥିଲା, ୟେସ୍ ଅର୍ ନୋ? ଗୋଟେ ରିଙ୍ଗ କରିଦେଇକି କାଟିଦବା, କାହିଁକି ନା ବିଲ୍ ଉଠିଛି, ବୁଝିହେଲା? କିନ୍ତୁ ଅବିକା ଦେଖ, ଅବିକା ତ ଯୋଉମାନେ ରିଲେସନସିପରେ ଥିବେ ସେମାନେ ବହୁତ ଭଲ ଭାବରେ ଜାଣିଥିବେ କି ଅବିକା ତ ରାତି ସାରା ଲାଇନରେ ରୁହା ହେଇକି ଶୁଆ ହଉଛି, ୟେସ୍ ଅର୍ ନୋ? କି ଆର ପଟେ ଲୋକଟା ବି ଲାଇନରେ ଥିବ, ତୁମେ ବି ଲାଇନରେ ଥିବ ଆଣ୍ଡ ଦି ଜଣ ଶୋଇଥିବ, ବୁଝିହେଲା? ତାମାନେ ଏବେ ଜିଓ ମାନେ ଅମ୍ବାନୀ ଦେଶର ଭବିଷ୍ୟତକୁ ଅମ୍ବାନୀ ବର୍ବାଦ କରିଛି, ଦେଶର ଯୋଉ ୟୁଥକୁ ଅମ୍ବାନୀ ଡ୍ୟାମେଜ କରିଛି, ବୁଝିହେଲା? କାହିଁକି ନା ଜିଓକୁ ଏତେ ଅନଲିମିଟେଡ ସେ କରିଦେଲା କି ଅବିକା ଲୋକଙ୍କ ହାତରେ ଇଣ୍ଟରନେଟ, ଲୋକଙ୍କ ହାତରେ ଅନଲିମିଟେଡ କଲ୍, ତ ସେଥିଲାଗି ଅବିକା ସେଟା ଆଉ କଷ୍ଟଲି ନାହିଁ। କିନ୍ତୁ ୱାନ୍ସ ଅପନ୍ ଏ ଟାଇମ୍ ଥିଲା, ଲୋକ କଣ କରୁଥିଲେ? ମିସ୍ କଲ୍, ବଡ ବଡ ଅଫିସର ମିସ୍ କଲ୍ ମାରୁଥିଲେ, ବୁଝିହେଲା? ବହୁତ ବଡ ବଡ, ମାନେ ମୋ ବାପାଙ୍କର ଅଫିସରୁ କଲ୍ ଆସେ, ମୁଁ ବହୁତ ଥର ଦେଖିଛି। ସେ ବାପା ଯେତେବେଳେ ମୋବାଇଲ କିଣିଥିଲେ ନୂଆ ନୂଆ, ତ ସେତେବେଳେ ସେ କଲ୍ କରିଥିବେ, ସେ କାଟିଦେବେ। ମୁଁ ଯିବୁ ଫୋନଟାକୁ ରିସିଭ କରି ଯାଉ ଯାଉ ସେ କାଟିଦେବେ। କାହିଁକି? କାହିଁକିନା ବିଲ୍ ଉଠୁଥିଲା ସେତେବେଳେ, ବୁଝିହେଲା? ତ ସେଥିଲାଗି ବଟ୍ ସେଟା ଅବିକାର ଫ୍ୟାକ୍ଟ କି, ଅବିକାର ଜେନେରାଲ ଟ୍ରୁଥ କି, ଅବିକା ବିଷୟରେ ଆମେ କଥା ହଉଛେ କି? ସେଟା ଆମେ କଥା ହଉଛେ ପାଷ୍ଟ ବିଷୟରେ। ସେଥିଲାଗି କଣ ହେଇଯିବ? ସେଟା ସିମ୍ପଲ ପାଷ୍ଟରେ ରହିବ, ବୁଝିହେଲା? ଓକେ, ନେକ୍ସଟ। ଏବେ ପ୍ରଭାସ, ତୁମର ଯୋଉ ଡାଉଟ ଥିଲା, ଡୁ, ଡଜ୍, did କୋଉଠି ୟୁଜ କରିବା? ସିମ୍ପଲ ପ୍ରେଜେଣ୍ଟରେ କିମ୍ବା ସିମ୍ପଲ ପାଷ୍ଟରେ କେବେ ବି do, does or did use ହୁଏନି, କିନ୍ତୁ ୟୁଜ କରିପାରିବ। ଏଇଠି ମୁଁ ତମକୁ ବୁଝେଇବି। ସେଥିଲାଗି ସବୁ ଜିନିଷର ପେସେନ୍ସ ରଖିବ। ସବୁ ଜିନିଷ ଅଛି ଯେତିକି ତୁମର ଏକ୍ସାମିନେସନ ପାଇଁକି ଦରକାର। ତମକୁ ତ ମୁଁ ଇଂଲିଶରେ PhD କରେଇବିନି, ଯେତିକି ତମର କମ୍ପିଟେଟିଭ ପଏଣ୍ଟ ଅଫ ଭ୍ୟୁ ପାଇଁ ଦରକାର, ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କୁହାହବ। ଦେଖ ଏଠି, I did inform the police, I informed the police, ଦିଟା ଯାକ ଭିତରୁ କୋଉଟା ଠିକ? I did inform the police, I informed the police. ଦିଟା ଭିତରୁ କୋଉଟା ଠିକ? Who can say? I did inform the police, I informed the police. I want everyone to answer. ସମସ୍ତେ ଆନ୍ସର କରିବେ। ଫସିଗଲ? Very good, Pinky. Pinky, please explain the reason. Reason explain କର ପିଙ୍କି। ଯଦି both are correct କହୁଛ, ତାହେଲେ reason explain କର। Don't look into my explanation. ତମେ କଣ ବୁଝିଛ କର। ପିଙ୍କି, ଏକ୍ସପ୍ଲେନ କର ରିଜନ ଟା କଣ। ଦେଖ କେମିତି ଫସିଲ। I did inform the police And I inform, ତମର ଏଇଟା ଭୁଲ ନାହିଁ, ତମର ଏଇଟା ଭୁଲ ନାହିଁ କିଛି ବି। I will not say କି ତମର ମିଷ୍ଟେକ୍। ଆମକୁ ସେତିକି ପଢା ହିଁ ହେଇନଥାଏ, ଆମକୁ ସେତିକି ଜିନିଷ ଇନଫର୍ମ କରାହେଇନଥାଏ, ସେଥିଲାଗି ଆମ ଭିତରେ ଏଇ ସବୁ କନସେପ୍ଟ ଗୁରା ରହିଯାଇଛି। I did inform the police ଆଉ I informed the police ଭିତରେ ଦିଟା ଯାକ କରେକ୍ଟ, ଦିଟା ଯାକ କରେକ୍ଟ। ମନେ ରଖ, ଯେତେବେଳେ ମୁଁ କହୁଛି I informed the police, ଆ ମାନେ ହଉଛି ସିମ୍ପଲ ଗୋଟେ ଇଭେଣ୍ଟ ଅଫ the past. ଆ ମାନେ ହଉଛି ସିମ୍ପଲି ଗୋଟେ ଇଭେଣ୍ଟ ଅଫ the past. ତମେ ପାଷ୍ଟର ଗୋଟେ ଇଭେଣ୍ଟ ବିଷୟରେ କହୁଛ କି ମୁଁ ପୁଲିସକୁ ଇନଫର୍ମ କରିଦେଇଛି। The work has already been done, the work has already been done. ତ ତମେ ଅଲରେଡି କାମଟାକୁ ସାରି ଦେଇଛ ବୋଲି କହୁଛ କି I inform the police. I did inform the police ମାନେ ଆରେ ହଁ, ମୁଁ ଇନଫର୍ମ କରିଦେଇଛି। ବୁଝିହେଲା? I did inform the police ମାନେ ହଉଛି to lay the stress or emphasize on the action of the sentence. ତମେ ଯୋଉ ଆକ୍ସନଟା କରିଛ ସେଣ୍ଟେନ୍ସରେ। ଓକେ, ତ ତୁମେ ସ୍କୁଲ ଟାଇମରେ କୁହା ହେଇଥିଲା ଖାଲି ଡିଡ୍ ଟା ନେଗେଟିଭରେ ବସେ ବୋଲି? ନା, ସେମିତି କିଛି ନାହିଁ, ସେମିତି କିଛି ବି ନାହିଁ ଦୀପ୍ତି। ଶୁଣ, ନଟ୍ ଟା ତମର ନେଗେଟିଭରେ ବସେ ବୋଲି କହିଥିବେ। Did ତାର ଗୋଟେ ହେଲ୍ପିଂ ଭର୍ବ, did କାହିଁକି ନେଗେଟିଭରେ ବସିବ? Not, no, never ଏଗୁରା ସବୁ ନେଗେଟିଭ ପାଇଁକି ବସେ। ହେଲା, ଦେଖ, ଯେତେବେଳେ ତୁମେ କହୁଛ ଖାଲି ମେନ୍ ଭର୍ବ ଯଦି ରଖୁଛ V2 ରେ, ତା ମାନେ ତମେ ଗୋଟେ ଇଭେଣ୍ଟ ଅଫ the past ବିଷୟରେ କହୁଛ। ଏମିତି ଗୋଟେ ଜିନିଷ ଯୋଉଟା ପାଷ୍ଟରେ ଖତମ ହେଇଯାଇଛି, ସରିଯାଇଛି। I informed the police, ମୁଁ ମୋ କାମ ସାରି ସାରିଛି। I did inform the police ମାନେ ଯେତେବେଳେ ତୁମେ ମେନ୍ ଭର୍ବ ଉପରେ ଆହୁରି ଏମ୍ଫସାଇଜ ପକେଇବା ପାଇଁ କି ଚାହୁଁଛ, ସେତେବେଳେ ତୁମେ କଣ ୟୁଜ କରିବ? Did use କରିବ। ଆଣ୍ଡ ମନେ ରଖ, ଯେତେବେଳେ ପାଷ୍ଟରେ ତୁମେ did use କରିବ, ମେନ୍ ଭର୍ବ ଆଉ V2 ହେଇପାରିବ ନାହିଁ, second form of the verb ହେଇପାରିବ ନାହିଁ। ଯେମିତିକି did ପରେ ତୁମେ ଆଉ ଇନଫର୍ମଡ କରିପାରିବନି, କେବଳ କରିବ ଇନଫର୍ମଡ, କାହିଁକିନା did ପରେ ଭର୍ବ ସବୁବେଳେ V1 ରୁହେ। Did ପରେ ସବୁବେଳେ ଭର୍ବ କଣ ରୁହେ? V1। ହେଲା, ମୁଣ୍ଡରେ ଏଇ ଜିନିଷଟା ରଖିଥିବ। ଯଦି ତୁମେ ସିମ୍ପଲ ପ୍ରେଜେଣ୍ଟରେ ଡୁ କିମ୍ବା ଡଜ୍ ୟୁଜ କରୁଛ with the main verb, okay, ଯଦି ତୁମେ ସିମ୍ପଲ ପାଷ୍ଟରେ did use କରୁଛ with the main verb, ଯେବେ କି ୟୁଜ କରିବା କଥା ନୁହେଁ। ୟୁଜ କରିବା କଥା କଣ? କେବଳ ମେନ୍ ଭର୍ବ ୟୁଜ କରିବା କଥା। ସିମ୍ପଲ ପ୍ରେଜେଣ୍ଟରେ V1 ରଖିବା କଥା, ସିମ୍ପଲ ପାଷ୍ଟରେ V2 ରଖିବା କଥା। କିନ୍ତୁ ଯଦି ତମେ ୟୁଜ କରୁଛ, କୋଉ କେସରେ ୟୁଜ କରିପାରିବ ନା ଯୋଉ କେସରେ ଏମ୍ଫାସିସ୍ ଦିଆଯାଇଛି, ଷ୍ଟ୍ରେସ୍ ଦିଆଯାଇଛି on the main verb. Main verb ଉପରେ ଟିକେ ଏମ୍ଫାସିସ୍ ଆଉ ଷ୍ଟ୍ରେସ୍ ପକେଇବା ପାଇଁ କି ଆମେ did, do ଆଉ does କୁ ୟୁଜ କରୁ। Am I clear, Prabhas? ଏବେ ଡାଉଟ କ୍ଲିୟର ହେଲା? ସେଥିଲାଗି cats drink milk ହେଇଥିଲା ସେଠି or cats like milk ହେଇଥିଲା। ବୁଝିହେଲା? ସେଥିଲାଗି ସେଠି cats do not, ଯୋଉ ତମେ କହିଲ cats do drink milk ଟା ଭୁଲ ହବ, କାହିଁକି ନା ସେଠି କିଛି ଏମ୍ଫାସିସ୍ ଉପରେ କଥା ଆସୁନି। ଯଦି ଏମ୍ଫାସିସ୍ ଆସିଥାନ୍ତା, ତାହେଲେ ତମେ ଲଗେଇ ପାରିଥାନ୍ତ ଡୁ। ସେଥିଲାଗି ମୁଁ ବାରମ୍ବାର କହିଛି ଡେ ୱାନ୍ ରୁ, ତୁମର CSAT clear କରିବାର ଦାୟିତ୍ୱ ହଉଛି ମୋର। Just follow me blindly, just follow me blindly. CSAT ମୁଁ କ୍ଲିୟର କରେଇଦେବି। କେତିକି ପଢିଲେ CSAT clear ହବ ମୋ ହାତରେ। ବଟ୍ ମୁଁ ଚାହେଁ କି ତୁମେ ପାଠଟା ଜାଣ। ହେଲା, କ୍ଲିୟର ତ ତୁମେ ଆରାମସେ କରିଦବ। କେତେ ପରସେଣ୍ଟ କଟ ଅଫ୍ ରଖିବାର, ସେଟା ମେରିଟର ଥୋଡି ପେପର। ହେଲା, କଟ୍ ଅଫ୍ କ୍ଲିୟର କରିବାର ଅଛି। କଟ୍ ଅଫ୍ କେତିକି କଲେ କ୍ଲିୟର ହେଇଯିବ ସେଟା ମୁଁ କହିବି, କିନ୍ତୁ ତୁମେ ପାଠଟା ଜାଣ। କାହିଁକି ନା ଆପ୍ଟିଟ୍ୟୁଡ, ରିଜନିଂ ହେଇଯାଉ ଆଉ ଇଂଲିଶ, ଯୋଉ CSAT ରେ ଯେତିକି ବି ଇଂଲିଶ ମୁଁ ତମକୁ ପଢେଇବି, ସେ ସବୁଗୁରା ତମର ମେନ୍ସ, ଯୋଉମାନେ ପ୍ରିଲିମ୍ସ କ୍ଲିୟର କରି ମେନ୍ସକୁ ଯିବେ, ତାଙ୍କ ଲାଙ୍ଗୁଏଜ ପେପରରେ ୟୁଜ ହବ। ହେଲା, 300 ମାର୍କର ପେପର କ୍ଲିୟର କରିବା ଏତେ ସହଜ ନୁହଁ। ପିଲା ଆଣ୍ଠେଇ ପଡୁଛନ୍ତି। ଯୋଉମାନଙ୍କ ପେପର ମୁଁ ଇଭାଲୁଏସନ କରୁଛି ନା, ପ୍ରେସିର କିଛି ଲେଖିବାର ଷ୍ଟାଣ୍ଡାର୍ଡ ଅଛି ନା, ରିଡିଂ କମ୍ପ୍ରିହେନସନକୁ ପ୍ରପରଲି କରିପାରୁଛନ୍ତି, ଗ୍ରାମାରର 40ଟା କ୍ୱେଶ୍ଚନରୁ ଅଧା କ୍ୱେଶ୍ଚନ ଭୁଲ। ବୁଝିହେଲା? ପୁରା ମାନେ 300 ମାର୍କରୁ ଲାଙ୍ଗୁଏଜ ପେପରର କଟ୍ ଅଫ୍ କ୍ଲିୟର କରିବା ପାଇଁ କି ପିଲା ଆଣ୍ଠେଇ ପଡୁଛନ୍ତି, ଯୋଉମାନେ ପ୍ରିଲିମ୍ସ କ୍ଲିୟର କରିଛନ୍ତି। ବୁଝିହେଲା? ତ ଯଦି ଆମ ପାଖରେ ସଫିସିଏଣ୍ଟ ନଲେଜ ନଥିବ, ତାହେଲେ ଆମେ କେବେ ବି ଆମେ GS ଟାକୁ କଭର କରିଦେଇଥିବା, ବଟ୍ ଏଇ ସବୁ ପେପର ଯୋଉଗୁରା ମ୍ୟାଣ୍ଡେଟରିଲି କ୍ଲିୟର ନ କଲେ ଆମର GS evaluation ହବନି, ଏ ପେପର ଗୁରା ଆମକୁ ମାନେ ଯୋଉ କୁହନ୍ତିନି ହିନ୍ଦୀରେ ले डुबेंगे। ବୁଝିଗଲା? ତାହେଲେ କମ୍ପ୍ଲିଟଲି ଟ୍ରଷ୍ଟ କର, I will inform you everything. ମୋ ସବଜେକ୍ଟରେ ଯେତିକି ଜିନିଷ କୁହାଯିବା କଥା ମୁଁ ସବୁ କହିବି, and you will not get those type of content anywhere else. ଏଇ କମିଟମେଣ୍ଟ ମୁଁ ତମକୁ ଦଉଛି। କିନ୍ତୁ ତମେ ବିଲିଭ ତ କଲେ, ତୁମର ତ ସବୁବେଳେ ଟିଚର ଉପରେ ହିଁ ଡାଉଟ, ବୁଝିହେଲା? ସେଥିଲାଗି ଡାଉଟ କରନି, ଫେଥ୍ ରଖ, I will, because ତମ ଲାଗି ସାର୍ ମୁଁ ଆମେ ସବୁ କଣ୍ଟିନ୍ୟୁସଲି ଆମେ ଡିସ୍କସନ କରୁ କି ଆଉ କଣ କରିପାରିବା, ଆଉ କେମିତି ପ୍ରୋଭାଇଡ କରିପାରିବା, ଆଉ ଏକ୍ସଟ୍ରା କଣ ସେମାନଙ୍କୁ ଗାଇଡେନ୍ସ। ଯୋଉଦିନ ତମର ନୋଟିଫିକେସନ ଆସିଲା ନା କି 400 ନମ୍ବର ପୋଷ୍ଟ ବାହାରିଛି, ବହୁତ ପିଲା ଡିମୋରାଲାଇଜ ହେଇଗଲେ। ସାର୍ ମୁଁ ପାଖାପାଖି 45 ମିନିଟ କଥା ହେଇଥିଲୁ କି ଆମେ କେମିତି ପିଲାଙ୍କୁ ମୋଟିଭେଟ କରିବା, ପିଲାଙ୍କୁ କେମିତି ଆମେ ଗାଇଡେନ୍ସ ଦବା କି ଇଏ ମାନେ ସେମାନେ ନିଜ ପ୍ରିପାରେସନକୁ ହ୍ୟାମ୍ପର କରିବେନି, ତାଙ୍କ ବ୍ୟାକଅପ୍ ପ୍ଲାନକୁ କେମିତି ଆମେ ତାଙ୍କୁ ମୋଟିଭେଟ କରିବା କି ଅଦର ଏକ୍ସାମିନେସନ ପାଇଁ କି ବି ରେଡି ରୁହନ୍ତୁ, ହେଲା? ତ we are much concerned about you. ସେ ଫେଥଟା ରଖ। ନେକ୍ସଟ ହେଲା ସିମ୍ପଲ ଫ୍ୟୁଚର। ଲାଷ୍ଟ ଆଜି ସିମ୍ପଲ ଫ୍ୟୁଚର କରିକି ଓଭର କରିବା, ତାପରେ ବାକି ତିନିଟା ଟେନ୍ସକୁ next. Tense will take time, କାହିଁକିନା ଟେନ୍ସକୁ ଡିଟେଲ୍ସରେ ପଢିବାକୁ ପଡେ। ଟେନ୍ସକୁ ମୁଁ ଧୀରେ ମାନେ ଫାଷ୍ଟ ଫାଷ୍ଟ ପଢେଇ ପାରିବିନି। ଫ୍ୟୁଚରରେ ଦେଖ, will, shall, helping verb ବସେ ପ୍ଲସ୍ verb ବସେ। ଏକ୍ସାମ୍ପଲ ହଉଛି you will help him later. Interrogative କଲେ will you help him later? Negative କଲେ you will not help him later. ବୁଝିହେଲା? ତାହେଲେ ଯେତେବେଳେ ଓକେ, ତାହେଲେ you will help him later, you will you help him later, you will not help him later, ଏଟା କୋଉଥିରେ ଗଲା? ସିମ୍ପଲ ଫ୍ୟୁଚରରେ ଗଲା। ବୁଝିହେଲା? ୟୁଜ ୱାନ୍ କହୁଛି। ପ୍ରଥମେ will ର ୟୁଜ ଦେଖ। Will କଣ କହୁଛି? Will ସେଇ ସବୁ ଜାଗାରେ ୟୁଜ ହୁଏ ଯୋଉଠି ଆମେ ଭଲେଣ୍ଟାରିଲି ଆକ୍ସନ କରୁ, ଯୋଉଠି ସ୍ପିକର ନିଜେ ଭଲେଣ୍ଟାରିଲି ଆକ୍ସନ କରେ, ଯୋଉଠି ସ୍ପିକର ନିଜେ ଭଲେଣ୍ଟାରିଲି ଆକ୍ସନକୁ କରେ, ମାନେ ନିଜେ ନିଜ ମନରୁ ଆକ୍ସନଟା କରେ, ସେଇ ଜାଗାରେ ଫ୍ୟୁଚର ଟେନ୍ସରେ ଯଦି ସେଣ୍ଟେନ୍ସ ଅଛି will ବସିବ। ଯେମିତି କି ମୁଁ କହିବି I will send you the information when I get it. ଯଦି ମୋ ପାଖରେ ଇନଫର୍ମେସନ ଆସିବ ତାହେଲେ ଡେଫିନେଟଲି ମୁଁ ତମକୁ ପଠେଇଦେବି। ତାମାନେ ଏଟା କଣ? ସ୍ପିକର ନିଜେ ଭଲେଣ୍ଟାରିଲି କହୁଛି କରିବା ପାଇଁ କି, ସେଥିଲାଗି କଣ ହେଲା? Will ବସିଲା। I will translate the email for Mr. Smith. Mr. Smith କୁ ମୁଁ କଣ କରିବି? ଇମେଲ ଟ୍ରାନ୍ସଲେଟ କରିଦେବି। ଓକେ, ମିଷ୍ଟର ସ୍ମିଥ କୁ ମୁଁ କଣ କରିବି? ଇମେଲ ଟ୍ରାନ୍ସଲେଟ କରିଦେବି। ତା ମାନେ ଏଠି ସ୍ପିକର ନିଜେ ୱିଲିଂଲି ମାନେ ଭଲେଣ୍ଟିୟର କରୁଛି କି ମୁଁ ଟ୍ରାନ୍ସଲେଟ କରିଦେବି, ସେଥିଲାଗି ଏଠି କଣ ବସିଲା? Will ବସିଲା। ତା ମାନେ ପ୍ରଥମ ୟୁଜ ହଉଛି ଫ୍ୟୁଚରରେ will ପ୍ରଥମ ବସେ କଣ? ଭଲେଣ୍ଟିୟର ଆକ୍ସନ ପାଇଁ କି, ଯୋଉଠି ସ୍ପିକର ନିଜେ ଇଣ୍ଟରେଷ୍ଟ ନିଏ କଣ କରିବା ପାଇଁ କି। ଫ୍ୟୁଚର ଟେନ୍ସ କାହିଁକି? Because ଦେଖ, future is unpredictable. Prabhas, future is, ଦେଖ, ଟାଇମଟା ମାନେ କଣ? ସମୟ। ପାଷ୍ଟର ତୁମେ ଟାଇମ କହିପାରିବ, ପ୍ରେଜେଣ୍ଟର ତୁମେ ଟାଇମ କହିପାରିବ, କିନ୍ତୁ ଫ୍ୟୁଚରର ଟାଇମଟା ଅନପ୍ରେଡିକ୍ଟେବଲ। ଗୋଟେ ଜିନିଷକୁ ତମେ ଯେତେବେଳେ ଫ୍ୟୁଚର କହୁଛ, ଯେହେତୁ ସେଟା ଅନପ୍ରେଡିକ୍ଟେବଲ, ତାକୁ ଆମେ କଣ କହୁଛେ? ଟାଇମ କହୁଛେ। ବୁଝିହେଲା? ଫ୍ୟୁଚର ଯେହେତୁ ଅନପ୍ରେଡିକ୍ଟେବଲ ଅଛି, ତାକୁ ଟେନ୍ସ ନ କୁହାଯାଇକି କଣ କୁହାଯାଉଛି? ଟାଇମ କୁହାଯାଉଛି, because of its unpredictability. Present ଏବେ ହଉଛି, ପାଷ୍ଟ ଅଲରେଡି ହେଇସାରିଛି, ସେଥିଲାଗି ତାକୁ ଟେନ୍ସ କୁହାଯାଉଛି। କିନ୍ତୁ ଫ୍ୟୁଚର ହେଇନି, ହବାକୁ ଯାଉଛି, ଅନପ୍ରେଡିକ୍ଟେବିଲିଟି ପାଇଁକି ତାକୁ ଟାଇମ କୁହାଯାଉଛି। କ୍ଲିୟର? ଚଲ, will ହଉଛି କଣ? Will ହଉଛି ତମର ଏକ୍ସପ୍ରେସ କରିବ ଗୋଟେ ପ୍ରମିସକୁ। Will ତୁମର ଭଲେଣ୍ଟାରୀ ଆକ୍ସନକୁ ରିପ୍ରେଜେଣ୍ଟ କରେ। Will ତମର ଗୋଟେ ଟାଇମକୁ ବି ରିପ୍ରେଜେଣ୍ଟ, ମାନେ ଟାଇମକୁ ବି ରିପ୍ରେଜେଣ୍ଟ କରେ। ବୁଝିହେଲା? ତାପରେ will ଗୋଟେ ପ୍ରମିସକୁ ରିପ୍ରେଜେଣ୍ଟ କରେ। ଫର ଏକ୍ସାମ୍ପଲ କଣ? ମୁଁ ମନେକର ତମକୁ ଗୋଟେ କମିଟମେଣ୍ଟ ଦଉଛି କି I will be with you till the end of your selection. ଯେତକ ବି ପିଲା ସିଲେକ୍ସନ ହେବେ ତାଙ୍କର ଏଣ୍ଡ ପର୍ଯ୍ୟନ୍ତ, ମାନେ till they clear the interview, ଯୋଉମାନେ ପ୍ରିଲିମ୍ସ କ୍ଲିୟର କରିବେ, ପ୍ରିଲିମ୍ସ ପରେ ମେନ୍ସ କ୍ଲିୟର କରିବେ, ମେନ୍ସ ପରେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯିବେ, ତାଙ୍କ ସହିତ ମୁଁ ଏଣ୍ଡ ପର୍ଯ୍ୟନ୍ତ ରହିବି। ଏଟା ହଉଛି ମୋର କମିଟମେଣ୍ଟ ତମକୁ। ସେଥିଲାଗି ମୁଁ କଣ ରଖିବି ଏଠି? Will ରଖିବି। ତ will ତମର ଫ୍ୟୁଚରର ପ୍ରମିସ କିମ୍ବା କମିଟମେଣ୍ଟ ପାଇଁକି ବି ବସେ। ଏକ୍ସାମ୍ପଲ ଦେଖ, if I am elected president, I will make sure that everyone has access to inexpensive health insurance. ତ ସ୍ପିକର କହୁଛି କି ଯଦି ମୁଁ ପ୍ରେସିଡେଣ୍ଟ ଇଲେକ୍ଟ ହୁଏ, ଦେନ୍ ମୁଁ ଏଟା ଏନସିଓର କରିବି କି ସମସ୍ତଙ୍କୁ ଇନଏକ୍ସପେନ୍ସିଭ ହେଲ୍ଥ ଇନ୍ସୁରାନ୍ସ ମିଳୁ। ତାମାନେ ଏଟା ସେ ଗୋଟେ କମିଟମେଣ୍ଟ ଦଉଛି, ସେ ଏବେ କରିଦେଇଛି କି?
ସେ ଜିନିଷଟା ଏବେ କରିଦେଇଛି କି? ନୋ। ଏଟା ତାର ଗୋଟେ ଆସ୍ୟୁରାନ୍ସ କୋଉ କେବେକାର ଫ୍ୟୁଚର ପାଇଁକି। ସେଥିଲାଗି କଣ ରହିଲା? Will ରହିଲା। Don't worry, I'll be careful. ବ୍ୟସ୍ତ ହୁଅନି, ମୁଁ କେୟାରଫୁଲ ରହିବି। ତା ମାନେ କଣ? It's a promise. ମୋ ଲାଗି ବ୍ୟସ୍ତ ହୁଅନି, ମୁଁ ସାବଧାନ ରହିବି। ସେଥିଲାଗି ଏଟା କଣ ହେଇଯିବ? ପ୍ରମିସ ହେଇଯିବ। Am I clear? Okay, rule number 3 କୁ ଯିବା। ରୁଲ ନମ୍ବର 3 କହୁଛି be verb with going to. ବହୁତ ଇମ୍ପୋର୍ଟାଣ୍ଟ ଏଟା, ନୋଟ କଲା ବେଳେ ୟାକୁ ହାଇଲାଇଟ କରିବ, ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଶୁଣ। Be verb with going to, be verb plus going to. Be verb ମାନେ କଣ? Is ହେଇଯାଉ, am ହେଇଯାଉ କିମ୍ବା are ହେଇଯାଉ, ଡିପେଣ୍ଡିଂ ତମର requirement of the subject. Subject ର requirement କୁ ଦେଖିକି ତମେ is, are or am ଲଗେଇବ, but along with that going to. ମନେ ରଖ, ଏଟା କାହାକୁ ରିପ୍ରେଜେଣ୍ଟ କରେ? ସିମ୍ପଲ ଫ୍ୟୁଚର କୁ ରିପ୍ରେଜେଣ୍ଟ କରେ। ହେଲା, going to ଲାଗୁଛି ନା, ଶୁଣିବାକୁ ଲାଗୁଛି କି ଏଟା କଣ ହେଇଥିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଇଥିବ, verb ରେ ing ଲାଗିଛି, କିନ୍ତୁ ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ନୁହେଁ। ଏଟା କଣ? ଏଟା ହଉଛି ତମର ସିମ୍ପଲ ଫ୍ୟୁଚର। ଏକ୍ସାମ୍ପଲ ଦଉଛି ଦେଖ। He is going to spend his vacation in Hawaii. ଆକୁ ଯଦି ମୁଁ ସିମ୍ପଲ ଫ୍ୟୁଚରରେ ରଖିଥାନ୍ତି, ମୁଁ କଣ କହିଥାନ୍ତି? He will spend his vacation in Hawaii. ସିଏ ତା vacation Hawaii ରେ ସ୍ପେଣ୍ଡ କରିବ। Okay, she is not going to spend her vacation in Hawaii. I am going to be an actor when I grow up. ମୁଁ ଯଦି ଆକୁ ଫ୍ୟୁଚରରେ କହିଥାନ୍ତି, ମୁଁ କହିଥାନ୍ତି I'll be an actor when I grow up. ଯେତେବେଳେ ମୁଁ ବଡ ହେଇଯିବି ତ ମୁଁ ଗୋଟେ ଆକ୍ଟର ବନିବି। ବୁଝିହେଲା? ତାହେଲେ ଏଇଟା ଗୋଟେ ସିମ୍ପଲ ଫ୍ୟୁଚର ଆକ୍ସନକୁ ରିପ୍ରେଜେଣ୍ଟ କରୁଛି। ତ ତମେ ଯୋଉ ଯୋଉ ଜାଗାରେ ସିମ୍ପଲ ଫ୍ୟୁଚରକୁ ଡିନୋଟ କରୁଛ, ସେଇ ସେଇ ଜାଗାରେ ତମେ be verb plus going to use କରିପାରିବ। ଯେମିତି ତମେ ଯୋଉ ଯୋଉ ଜାଗାରେ ସିମ୍ପଲ ପାଷ୍ଟକୁ ରିପ୍ରେଜେଣ୍ଟ କରୁଛ, ସେଇ ସେଇ ଜାଗାରେ ତମେ ୟୁଜ୍ ଟୁ କୁ ଲଗେଇ ପାରିବ। ଏକ୍ଜାକ୍ଟଲି ଏଟା ସେମିତିଆ। ଯୋଉ ଯୋଉ ଜାଗାରେ ତୁମେ ସିମ୍ପଲ ଫ୍ୟୁଚରକୁ ରିପ୍ରେଜେଣ୍ଟ କରୁଛ, ସେଇ ସେଇ ଜାଗାରେ ତମେ be verb with going to ଲଗେଇ ପାରିବ। ବୁଝିହେଲା? ବୁଝିହେଲା? They are going to drive all way to Alaska. They are going to drive all the way to Alaska. ଆକୁ ଆମେ କହିପାରିବା they will drive all the way to Alaska. Okay? ଏଇଟା ନୋଟ ପଏଣ୍ଟରେ ରଖିବ। This is your note point. ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଶୁଣ। ବହୁତ ଥର ପରୀକ୍ଷାରେ ପଡିଛି ଏଟା, ଭଲସେ ଶୁଣ। କଣ କହୁଛି? Like all future form, simple future cannot be used with a clause beginning with the expression, time expression such as when ହେଇଯାଉ, while ହେଇଯାଉ, before ହେଇଯାଉ, after ହେଇଯାଉ, by the time ହେଇଯାଉ, as soon as ହେଇଯାଉ, if ହେଇଯାଉ, unless ହେଇଯାଉ। ହେଲା, ଯଦି ତମର ସେଣ୍ଟେନ୍ସରେ ଦିଟା କିମ୍ବା ଗୋଟିଏ କ୍ଲଜ ଅଛି ଆଣ୍ଡ ସେଇ କ୍ଲଜଟା ବିଗିନ୍ ହଉଛି ଗୋଟେ ଟାଇମ ଏକ୍ସପ୍ରେସନ ସହିତ। ଟାଇମ ଏକ୍ସପ୍ରେସନ କହିଲେ କଣ ନା, ଟାଇମ ଏକ୍ସପ୍ରେସନ ହଉଛି when, while, before, ଯିଏ ଟାଇମକୁ ଇଣ୍ଡିକେଟ କରୁଥିବ। ଯେପର୍ଯ୍ୟନ୍ତ ମୁଁ ନ ଆସିଛି ତୁ ସେଠୁ ହଲିବୁନି। ତ ମାନେ until I come, don't move from that particular place. ତ until ଏଠି କଣ କହିଲା? ଟାଇମକୁ ରିପ୍ରେଜେଣ୍ଟ କଲା। Unless I tell you, do not leave the class. ହେଲା, ଯେପର୍ଯ୍ୟନ୍ତ ମୁଁ ନ କହିଛି କ୍ଲାସ ଛାଡିକି ଯିବନି। ତା ମାନେ ଟାଇମକୁ ରିପ୍ରେଜେଣ୍ଟ କରୁଛି। ହେଲା, ତା ମାନେ ଯେତେବେଳେ ବି ଗୋଟେ କ୍ଲଜ ଷ୍ଟାର୍ଟ ହଉଥିବ while ରେ, before ରେ, when ରେ, after ରେ, by the time ରେ, as soon as ରେ, if ରେ, unless ରେ, ସବୁବେଳେ ମନେ ରଖ ତାକୁ କେବେ ବି ସିମ୍ପଲ ଫ୍ୟୁଚରରେ ରଖିବନି। ଫର ଏକ୍ସାମ୍ପଲ ମୁଁ ତମକୁ କହୁଛି, when you will arrive tonight, we will go out for dinner. କେତେଟା କ୍ଲଜ ଅଛି ଏଠି? ଦିଟା କ୍ଲଜ ଅଛି। When you will arrive tonight, ଏଟା ହଉଛି କଣ ତୁମର subordinate clause. ଏଟା ହଉଛି ତମର subordinate clause. We will go out for dinner, ଏଟା ହଉଛି main clause. Main clause ମାନେ କଣ? ଯୋଉ clause ଅନ୍ୟ clause ଉପରେ ନିଜର meaning ପାଇଁକି ଡିପେଣ୍ଡ କରେନି, ତାକୁ main clause କୁହାଯାଏ। ଯୋଉ clause ଟି meaningful ହବା ପାଇଁକି ଆର clause ଉପରେ ଡିପେଣ୍ଡ କରେ, ତାକୁ କୁହାଯାଏ subordinate clause। ଯଦି ମୁଁ କହିବି when you will arrive tonight, ତା ମାନେ କଣ? ଆର ନିଜର ସବଜେକ୍ଟ ଅଛି, ନିଜର verb ଅଛି, ନିଜେ ଗୋଟେ clause, କିନ୍ତୁ ମିନିଂ ଆସୁନି ଯେପର୍ଯ୍ୟନ୍ତ ଆର clause ଟି ତା ସହିତ ଯୋଡା ହେଇନି। ସେଥିଲାଗି ୟାକୁ କୁହାଯିବ dependent clause or subordinate clause. ଯୋଉ clause ଟି ନିଜର ସବଜେକ୍ଟ ଥିବ, ନିଜର verb ଥିବ, ନିଜେ କମ୍ପ୍ଲିଟ ଥିବ, ସେଣ୍ଟେନ୍ସରେ ୟୁଜ ହେଇଥିବା ଆର କ୍ଲଜ ଉପରେ ଡିପେଣ୍ଡେଣ୍ଟ ନଥିବ, ତାକୁ ଆମେ କହିବା ମେନ୍ କ୍ଲଜ। ବୁଝିହେଲା?
ତ ଦେଖ, when you will arrive tonight, we will go out for dinner. ହେଲା, ଯେହେତୁ ଏଇ ଯୋଉ ପ୍ରଥମ କ୍ଲଜଟା ବିଗିନ୍ ହେଇଛି କୋଉଥିରେ? ଟାଇମ୍ ଏକ୍ସପ୍ରେସନର ସହିତ, ସେଥିଲାଗି ଏଟା ୱିଲ୍ ହବ ନାହିଁ। ଯଦି ଗୋଟେ କ୍ଲଜ ବିଗିନ୍ ହଉଛି ଟାଇମ୍ ଏକ୍ସପ୍ରେସନର ସହିତ, ତାହେଲେ ସିଏ ବାଧ୍ୟ କୋଉ ଟେନ୍ସରେ ରହିବା ପାଇଁ କି? ସିମ୍ପଲ ପ୍ରେଜେଣ୍ଟରେ ରହିବା ପାଇଁ କି। ସେ ମ୍ୟାଣ୍ଡେଟରିଲି ସିମ୍ପଲ ପ୍ରେଜେଣ୍ଟରେ ରହିବ। ଏଟା ବହୁତ ଥର ଏରର ଡିଟେକ୍ସନରେ ପଡିଛି ଆଣ୍ଡ ମ୍ୟାକ୍ସିମମ୍ ପିଲାକୁ ଭୁଲ କରନ୍ତି। ବହୁତ ଥର ଏଇ କ୍ୱେଶ୍ଚିନ୍ ଏରର ଡିଟେକ୍ସନରେ ପଡିଛି। ମେଜରିଟି ପିଲା ଏ କ୍ୱେଶ୍ଚିନ୍କୁ ଭୁଲ କରନ୍ତି। ତାଙ୍କୁ ଠିକ ଲାଗେ, କାହିଁକିନା କାନକୁ ଶୁଣିବା ପାଇଁ ଠିକ ଲାଗୁଛି। ତୁମେ ଯେତେବେଳେ ରାତିରେ ଫେରିବ, ଆମେ ଡିନର କରିବାକୁ ବାହାରକୁ ଯିବା। ସେଟା କାନକୁ ଶୁଣିବା ପାଇଁ ଠିକ ଲାଗୁଛି, ବଟ୍ ଗ୍ରାମାଟିକାଲି ସେଣ୍ଟେନ୍ସ ଭୁଲ, କାହିଁକି ନା ଏଇ କ୍ଲଜଟା ଷ୍ଟାର୍ଟ ହଉଛି ଟାଇମ୍ ଏକ୍ସପ୍ରେସନରେ ଆଣ୍ଡ ଟାଇମ୍ ଏକ୍ସପ୍ରେସନରେ ଷ୍ଟାର୍ଟ ହଉଥିବା କ୍ଲଜଟା ସିମ୍ପଲ ଫ୍ୟୁଚରରେ ନ ରହିକି ସିମ୍ପଲ ପ୍ରେଜେଣ୍ଟରେ ରହିବ। ତ ଆନ୍ସର କରେକ୍ଟ କଣ ହବ? When you arrive tonight, we will go out for dinner. When you arrive tonight, we will go out for dinner. Am I clear? Okay. ଠିକ ଅଛି, ତାହେଲେ ଅଲରେଡି ଟାଇମ୍ ହେଇସାରିଲାଣି। କଣ୍ଟିନ୍ୟୁଅସ୍ ଆଉ ଷ୍ଟାର୍ଟ କରିବିନି, କାହିଁକିନା କଣ୍ଟିନ୍ୟୁଅସ୍ ଷ୍ଟାର୍ଟ କଲା ମାନେ 5 ମିନିଟ୍ରେ 6 ମିନିଟ୍ରେ ମୁଁ କଭର କରିପାରିବିନି। ତ କ୍ଲାସକୁ ଏଇଠି ଏଣ୍ଡ କରିବା। PDF ତୁମକୁ ଏବେ ମିଳିଯିବ, ରେକର୍ଡେଡ କ୍ଲାସ୍ ତୁମକୁ ରାତିରେ ଅପଲୋଡ ହେଇଯିବ, ତା ପାଇଁ ୱରିଡ ହବନି। ଟେନ୍ସର ଆସାଇନମେଣ୍ଟ ଏବେ ଦେବିନି। 2ଟା କ୍ଲାସ୍ ଲାଗିବ ମୋତେ ଟେନ୍ସ କଭର କରିବା ପାଇଁ କି, 2ଟାରୁ 3ଟା କ୍ଲାସ୍ ଲାଗିବ, କାହିଁକିନା ଟେନ୍ସଟା ବଡ଼ ଚାପ୍ଟରଟା। ସରିଗଲା ପରେ ମୁଁ ତମକୁ around 50 to 60 questions ର ଗୋଟେ ଆସାଇନମେଣ୍ଟ ଦେବି। ସେଥିରେ ଫିଲ୍ ଇନ୍ the blank ଦେବି, ଏରର ଡିଟେକ୍ସନ ଦେବି। ବଟ୍ ଅବିକା ଦେଲେ there will be no use, କାହିଁକି ନା ପୁରା ଚାପ୍ଟରଟା କମ୍ପ୍ଲିଟ୍ ହେଇନି। ମତେ max to max 2 to 3 classes ଲାଗିବ, ବୁଝିହେଲା? ଟେନ୍ସଟା ବହୁତ ବଡ଼ ଆଣ୍ଡ ମୁଁ ତାକୁ ବହୁତ ଡିଟେଲ୍ସରେ ଡିସ୍କସ୍ କରିବି। ସେଥିଲାଗି 2 ଟୁ 3 କ୍ଲାସରେ ମୁଁ ସାରିଲା ପରେ I will give you the ଆମର assignment of the tense. But before that ସବୁ ଆସାଇନମେଣ୍ଟ କଭର କରିଦିଅ। ଯେତିକି ବି ଆସାଇନମେଣ୍ଟ ତମକୁ ଏପର୍ଯ୍ୟନ୍ତ ଦିଆଯାଇଛି କ୍ଲାସରେ, ସବୁ ଆସାଇନମେଣ୍ଟ ସବୁ ଚାପ୍ଟରକୁ କଭର କରିଦିଅ। ପାଖାପାଖି 7ଟା 8ଟା ଚାପ୍ଟର ମୁଁ ସାରି ସାରିଲିଣି। ତ ସେ 7ଟାରୁ 8, ମାନେ ନୂଆ ପିଲାମାନଙ୍କ ପାଇଁକି ତ 5 6ଟା ସରିଲାଣି, ପୁରୁଣା ପିଲାମାନଙ୍କ ପାଇଁକି ଆହୁରି ଅଧିକା ସରିସାରିଲାଣି। ତ ସେଗୁଡ଼ା ସବୁ କମ୍ପ୍ଲିଟ କର, ହେଲା? ଯେତିକି ଟାଇମ୍ ତମର କାଲି, ଆଜି ସାଟରଡେ, କାଲି ସଣ୍ଡେ, ବସିକି ସବୁ କଭର କରିଦିଅ। କମିଂ ୱିକ୍ର ମେ ବି ମୋର ଟିକେ ରେଗୁଲାର କ୍ଲାସ୍ ହବ, ସାର୍ କିଛି କାମରେ ବ୍ୟସ୍ତ ରହିବେ, ସେଥିଲାଗି ମୁଁ ବହୁତ ଶୀଘ୍ର ଚାପ୍ଟର୍ସ ଗୁଡାକୁ କମ୍ପ୍ଲିଟ କରିବି। ରେଗୁଲାର କ୍ଲାସ୍ ହବ, ଗୋଟେ ଦିଟା କ୍ଲାସ୍ ହବନି। ସେଥିଲାଗି ତୁମେ ପୁରା ପୁରୁଣା ପାଠ ଗୁଡା ସବୁ କମ୍ପ୍ଲିଟ କରିଦେଇଥିଲେ ନୂଆ ପାଠ ପାଇଁକି ତୁମେ ଟାଇମ ଦେଇପାରିବ। ତ ଏଇ ସାଟରଡେ ସଣ୍ଡେ ଭିତରେ try to complete all the notes and the assignment, okay? ଠିକ ଅଛି। Thank you everyone for attending the class live. ଯୋଉମାନେ ବି ରେକର୍ଡେଡ କ୍ଲାସ୍ ଦେଖିବ, ଲାଇଭ୍ ଆଟେଣ୍ଡ କରିପାରିନା, ତାହେଲେ ତୁମେ ଡାଉଟ୍ ମତେ ପଚାରି ପାରିବ। ବୁଝିହେଲା? ମଦର କୁକ୍ସ ଫ୍ୟାକ୍ଟ ମାନେ କଣ? ସ୍ୱପ୍ନଗିରି, ଫ୍ୟାକ୍ଟ ମାନେ କଣ? What is fact? Fact ମାନେ କଣ? ତଥ୍ୟ। ମା ଡେଲି ଖାଇବା ରୋଷେଇ କରନ୍ତି, ଏଟା ଗୋଟେ କଣ ତଥ୍ୟ? It's not a fact, it's an habitual action. ମା ଡେଲି ରୋଷେଇ କରନ୍ତି is an habitual action. Fact ମାନେ କଣ? Women are very sensitive in nature. This is a fact. Men are very competitive. This is a fact. Sun rises in the east. That is a fact. If you are too honest, people will dislike you. This is a fact. ବୁଝିହେଲା? କିନ୍ତୁ mother cooks food every day is not a fact. ଏଟା ହଉଛି ଗୋଟେ habitual action. ସେଥିଲାଗି cooks ବସିଛି simple present ରେ। Clear? Clear everyone? ତ କ୍ଲାସକୁ ଏଠି ଏଣ୍ଡ କରିବା। PDF ମୁଁ ଏବେ ଅପଲୋଡ କରିଦଉଛି। ତୁମେ କେବଳ ସିମ୍ପଲ ପ୍ରେଜେଣ୍ଟ ପର୍ଯ୍ୟନ୍ତ ନୋଟ୍ସ ବନେଇବ, ମାନେ ସିମ୍ପଲ ଟେନ୍ସ ପର୍ଯ୍ୟନ୍ତ ନୋଟ୍ସ ବନେଇବ, ପ୍ରେଜେଣ୍ଟର, ପାଷ୍ଟର, ଫ୍ୟୁଚରର। କଣ୍ଟିନ୍ୟୁଅସକୁ ଯିବନି। କଣ୍ଟିନ୍ୟୁଅସ ମୁଁ ପଢେଇ ସାରିଲା ପରେ ବନେଇବ। କଣ୍ଟିନ୍ୟୁଅସରେ ଗଲେ ଅଯଥା କନଫ୍ୟୁଜନ ହବ, ବିଲକୁଲ ବି ଯିବନି। ଯେତିକି ବାଟ ମୁଁ ପଢେଇଛି ତାର ନୋଟ୍ସ ପ୍ରିପେୟାର କରିଦିଅ ଆଉ ପ୍ରିଭିୟସ ଆସାଇନମେଣ୍ଟ ଗୁଡ଼ା ସବୁ କମ୍ପ୍ଲିଟ କରିଦିଅ। Okay, that's all for today. Thank you everyone. Have a nice day.